Good morning everyone, welcome to Odil Notes. ମୁଁ ଅର୍ଚିତ ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କରେଣ୍ଟ ଆଫେୟାର କ୍ଲାସ୍ରେ। ତ କରେଣ୍ଟ କ୍ଲାସ୍ଟେ କଣ୍ଡକ୍ଟ ହେଇପାରିଲାନି କୌଣସି ପ୍ରକାର ଟେକ୍ନିକାଲ ଇସ୍ୟୁ ଯୋଗୁଁ, ତ ସେଇଥିପାଇଁ ମୁଁ ଆଜି ରେକର୍ଡେଡ଼ କ୍ଲାସ୍ ଅପଲୋଡ଼ କରୁଛି। ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ମୂଳରୁ ଲାଷ୍ଟ ଯାଏଁ ଦେଖ। ଏଥିରେ ଆମେ କରେଣ୍ଟ ଆଫେୟାର୍ସକୁ MCQ form ରଖିବା ସହିତ ତା ରିଲେଟେଡ୍ ଯାହା ବି ଷ୍ଟାଟିକ୍ ଅଛି ତାକୁ ଡିସ୍କସନ୍ କରୁଛୁ। ତ ସମସ୍ତେ କ୍ଲାସ୍ ସହିତ ଯେତେବେଳେ ଜଏନ୍ ହେଉଛ କ୍ଲାସ୍କୁ, make sure that you are watching class till the last second. ତ କ୍ଲାସ୍କୁ କମ୍ପ୍ଲିଟଲି ୱାଚ୍ କର। ତାପରେ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସାଙ୍ଗରେ ସେୟାର ମଧ୍ୟ କରିଦିଅ ଆଉ କମେଣ୍ଟ ବକ୍ସରେ ନିଜର ଓପିନିଅନ୍ ରଖିବାକୁ ଭୁଲିବନି। ତ ଏଇ କ୍ଲାସ୍ର PDF ପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ତ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, where was the Vietnam India bilateral army exercise VINBAX 2024 conducted? ଦେଖ, ଭିନବ୍ୟାକ୍ସ ଯେଉଁ ଏକ୍ସରସାଇଜଟା କହୁଛି, ଏଇଟା କ'ଣ? ଭିଏତନାମ ଆଉ ଇଣ୍ଡିଆ ଭିତରେ ଥିବା ବାଇଲାଟେରାଲ ଆର୍ମି ଏକ୍ସରସାଇଜ କଥା କହୁଛି। ଆର୍ମି ଏକ୍ସରସାଇଜ କାହା ଭିତରେ ଅଛି? ଭିଏତନାମ ଇଣ୍ଡିଆ ଭିତରେ ହେଉଛି, ହେଲା। ତ ଆମର ଏକ୍ସରସାଇଜ ଗୁଡ଼ାକ ଯେଉଁ କଣ୍ଡକ୍ଟ କରାଯାଏ, କ'ଣ ପାଇଁ କରାଯାଏ ନା ଆମର କୌଣସି ଦେଶ ସହିତ ଆମର କ'ଣ କରୁ ନା army technology, defence technology ଆମେ କ'ଣ କରୁ? ଏକ୍ସଚେଞ୍ଜ କରୁ। ତା ସହିତ କଲଚରାଲ ଏକ୍ସଚେଞ୍ଜ ମଧ୍ୟ ହୁଏ ଏଇ ପର୍ଟିକୁଲାର ଏଇ ଯେଉଁ ଏକ୍ସରସାଇଜରେ, ହେଲା। ତ ପର୍ଟିକୁଲାରଲି ଆମର ଭିନବ୍ୟାକ୍ସ ଯେଉଁ ଭିଏତନାମ ସହିତ ଆର୍ମି ଏକ୍ସରସାଇଜଟା ହେଇଛି, ଏଇଟା କୋଉଠି ମନେ ରଖିବ ନା ଅମ୍ବାଲାରେ ହେଇଛି, ହେଲା। ତ ଭିଏତନାମ ସହିତ ଆମେ ଯେତେବେଳେ ଜାଣିଲେ ଆଉ ଅଲଗା ଅଲଗା କ'ଣ ଏକ୍ସରସାଇଜ ଅଛି, ଏକ୍ସରସାଇଜ ଏଇ 2024 ରିଲେଟେଡ୍ ଅଛି, ଚାଲ ଡିସ୍କସନ୍ କରିଦେବା। ଏ 2024ରେ ଆମର କ'ଣ ଥିଲା ନା ଡେଜର୍ଟ ସାଇକ୍ଲୋନ୍ ଗୋଟେ ଏକ୍ସରସାଇଜ ହେଇଥିଲା। ଡେଜର୍ଟ ସାଇକ୍ଲୋନ୍ କାହା କାହା ଭିତରେ ହେଇଥିଲା ନା ଏଇଟା ଆମର ଇଣ୍ଡିଆ UAE ଭିତରେ ହେଇଥିଲା। ଏଇଟା କୋଉଠି ହେଇଥିଲା ମନେ ରଖିବ, ଏଇଟା ରାଜସ୍ଥାନରେ ହେଇଥିଲା, ହେଲା। ଡେଜର୍ଟ ସାଇକ୍ଲୋନ୍ କାହା ଭିତରେ? ଇଣ୍ଡିଆ ଆଉ UAE ଭିତରେ, ମନେ ରଖିବ, ବୁଝିଲା। ସାଇକ୍ଲୋନ୍ଟା କାହା ହେଇଥିଲା? ଗୋଟେ ଥିଲା ଡେଜର୍ଟ ସାଇକ୍ଲୋନ୍, ଆଉ ଥିଲା ସାଇକ୍ଲୋନ୍ 1 ଫାର୍ଷ୍ଟ ଏଡିସନ୍। ଏଇଟା କାହା କାହା ଭିତରେ ହେଇଥିଲା ମନେ ରଖିବ, ଇଣ୍ଡିଆ ଆଉ ଇଜିପ୍ଟ। ଇଣ୍ଡିଆ ଆଉ ଇଜିପ୍ଟରେ ହେଇଥିଲା କ'ଣ ନା ସାଇକ୍ଲୋନ୍। ଏଇଟା କୋଉଠି ହେଇଥିଲା ନା ଅନସାସ୍ ଇଜିପ୍ଟରେ ହେଇଥିଲା। ଏଇଟା ଇଜିପ୍ଟରେ ହେଇଥିଲା, ମନେ ରଖିବ। କୋଉଟା ନା ସାଇକ୍ଲୋନ୍ 1ଟା। ଖଞ୍ଜର ଯଦି ତୁମକୁ ପଚରାଯାଏ, ଖଞ୍ଜର ଏଇଟା କାହା କାହା ଭିତରେ ନା କିର୍ଗିସ୍ତାନ ଇଣ୍ଡିଆ। ଇଣ୍ଡିଆ ଆଉ ଲେଖୁନି ମୁଁ, କେବଳ ଯେଉଁ କଣ୍ଟ୍ରି ସହିତ ହେଉଛି ଇଣ୍ଡିଆ ତାକୁ ଲେଖୁଛି, ହେଲା। କିର୍ଗିସ୍ତାନ ସହିତ ହେଇଥିଲା। ଏଇଟା କୋଉଠି ହେଇଥିଲା ନା ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ ଇଣ୍ଡିଆରେ ହେଇଥିଲା। କୋଉଟା ନା ଖଞ୍ଜର ଏକ୍ସରସାଇଜଟା। ତାପରେ ଆସିଲା ସଦା ତନିଷ୍କ। ସଦା ତନିଷ୍କ ଏକ୍ସରସାଇଜଟା କାହା କାହା ହେଇଥିଲା ମନେ ରଖିବ, ଇଣ୍ଡିଆ ଆଉ ସାଉଦି ଆରବ ଭିତରେ ହେଇଥିଲା। ଆଉ ଏକ୍ସରସାଇଜଟା ପର୍ଟିକୁଲାରଲି କୋଉଠି ହେଇଥିଲା ମନେ ରଖିବ, ରାଜସ୍ଥାନରେ ହେଇଥିଲା। ଧର୍ମ ଗାର୍ଡିଆନ, ଧର୍ମ ଗାର୍ଡିଆନ, ଜିମେକ୍ସ ଆଉ ସିନୋମୈତ୍ରୀ ଏଇ ତିନିଟା ମନେ ରଖିବ ଇଣ୍ଡିଆର କାହା ସହିତ ହୁଏ ନା ଜାପାନ ସହିତ ହୁଏ। ଆଉ ଧର୍ମ ଗାର୍ଡିଆନର ଏଇ ଏଡିସନଟା ହେଇଥିଲା 24 ଏଡିସନଟା କୋଉଠି ଥିଲା ନା ରାଜସ୍ଥାନରେ ହେଇଥିଲା, ବୁଝିଲା। ତାପରେ କ'ଣ ନା ସମୁଦ୍ର ଲକ୍ଷ୍ମଣ, ଏଇଟା ଆମର କାହା କାହା ଭିତରେ ହେଲା ସମୁଦ୍ର ଲକ୍ଷ୍ମଣଟା ନା ଇଣ୍ଡିଆ ଆଉ ମାଲେସିଆ ଭିତରେ ହେଇଥିଲା, ହେଲା। ମାଲେସିଆ ସହିତ ଯେହେତୁ କଲଚରାଲି ରିଲେଟେଡ୍ ଅଛି ତ ସମୁଦ୍ର ଲକ୍ଷ୍ମଣ ତା ନାଁ ମନେ ରଖିବ, କ'ଣ ନା ସମୁଦ୍ର ଲକ୍ଷ୍ମଣ, ହେଲା। ଆଉ ଏଇଟା ଆମର କୋଉଠି ହେଇଥିଲା ନା ବିଶାଖାପଟ୍ଟନମ କୋଷ୍ଟରେ ହେଇଥିଲା, ବିଶାଖାପଟ୍ଟନମ କୋଷ୍ଟରେ ହେଇଥିଲା, ହେଲା। ଏତିକି ମନେ ରହିଲା ସମସ୍ତଙ୍କୁ। ତାପରେ ଗୋଟେ ମିନିଟ୍, ତାପରେ ଆମେ ଯଦି ଜାଣିବା ଆଉ କ'ଣ କ'ଣ ଏକ୍ସରସାଇଜ ହେଇଥିଲା, ଟାଇଗର ଟ୍ରମ୍ପ, ଟାଇଗର ଟ୍ରମ୍ପ କାହା କାହା ଭିତରେ ହେଇଥିଲା? ଇଣ୍ଡିଆ ଆଉ USA ଭିତରେ ହେଇଥିଲା। ଏଇଟା କୋଉଠି ହେଇଥିଲା ମନେ ରଖ, କାକିନାଡ଼ା ହେଇଥିଲା, କାକିନାଡ଼ା ଇଣ୍ଡିଆରେ ହେଇଥିଲା। କାକିନାଡ଼ାଟା ଇଣ୍ଡିଆର କୋଉ ପ୍ଲେସ୍ରେ ଅଛି, କୋଉ ଷ୍ଟେଟ୍ରେ ଅଛି, ମୋ ସମସ୍ତେ କ'ଣ ଲେଖିକି ଜଣାଇବ, ବୁଝିଲା। ତାପରେ ଏକ୍ସରସାଇଜ କ'ଣ ହେଲା ଲାମିତେ। ଲାମିତେ ଏକ୍ସରସାଇଜ ଇଣ୍ଡିଆର କାହା ସହିତ ହୁଏ? ସିଆସିଲ୍ ସହିତ। ସିଆଚିଲି ବି କୁହ, ସିଆସିଲ୍ସ କୁହ, ଯାହା ବି କୁହ, ହେଲା। ତ ଏଇଟା ସିଆସିଲ୍ ସହିତ ହେଲା। ଆଉ ଏ ବର୍ଷର ଏଡିସନଟା କୋଉଠି ନା ସିଆସିଲ୍ସରେ ହେଇଥିଲା। ହେଲା। ତାପରେ କ'ଣ ଏଡିସନ ଥିଲା? ଡଷ୍ଟଲିକ୍। ଡଷ୍ଟଲିକ୍ ସମସ୍ତେ ଜାଣିଥିବ ଉଜବେକିସ୍ତାନ ସହିତ ହୁଏ। ଡଷ୍ଟଲିକ୍ର ଏ ଏଡିସନଟା ଉଜବେକିସ୍ତାନ ସହିତ, ଏଟା ଆମର କୋଉଠି ହେଇଥିଲା ନା ଉଜବେକିସ୍ତାନରେ ହେଇଥିଲା, ବୁଝିଲା। ତା ସହିତ ଆମର କ'ଣ ହେଇଥିଲା ତାପରେ ଶକ୍ତି ଯୁଦ୍ଧାଭ୍ୟାସ, ଶକ୍ତି ଏକ୍ସରସାଇଜ ମୁଁ କରୁଛି ଦେଖ। ଶକ୍ତି ଏକ୍ସରସାଇଜଟା ଆମର କାହା ସହିତ ହୁଏ ନା ଫ୍ରାନ୍ସ ସହିତ ହୁଏ। ଶକ୍ତି, ବରୁଣ, ଗରୁଡ଼, ଡେଜର୍ଟ ନାଇଟ୍ ଏଟା କାହା ସହିତ ନା ଫ୍ରାନ୍ସ ସହିତ ହୁଏ। ଏଟା କ'ଣ ଉମରୋଇ ମେଘାଳୟରେ ହେଇଥିଲା, ଉମରୋଇ ମେଘାଳୟ ଇଣ୍ଡିଆରେ ହେଇଥିଲା, ବୁଝିଲା। ଶକ୍ତି ପରେ ଆମେ ଦେଖିବା ଯୁଦ୍ଧାଭ୍ୟାସ। ଯୁଦ୍ଧ ଅଭ୍ୟାସ ଏଇଟା କାହା କାହା ସହିତ ହେଇଥିଲା ନା ଯୁଦ୍ଧାଭ୍ୟାସଟା ମନେ ରଖିବ ଇଣ୍ଡିଆର USA ସହିତ ହେଇଥିଲା। ଏଇଟା USA ସହିତ ଯୁଦ୍ଧାଭ୍ୟାସ, ଟାଇଗର ଟ୍ରମ୍ପ, ଏଇସବୁ ଏକ୍ସରସାଇଜ, ବଜ୍ରପ୍ରହାର, ଏଇସବୁ ଏକ୍ସରସାଇଜ କୋପ୍ ଇଣ୍ଡିଆ ଏଇଟା ଆମର କାହା ସହିତ ନା USA ସହିତ। ଆଉ ଏଇଟା କ'ଣ ହେଇଥିଲା ନା ମହାଜନ ଫାୟାରିଂ ରେଞ୍ଜ।
ମହାଜନ ଫାୟାରିଂ ରେଞ୍ଜ, ଏଇଟା ଆମର କୋଉଠି ନା ଆମର ରାଜସ୍ଥାନରେ। ତାପରେ ହେଇଥିଲା କାଜିନ୍ଦ। କାଜିନ୍ଦ କାହା ସହିତ ହୁଏ? କାଜ ଇନ୍ଦ, କାଜାକିସ୍ତାନ ଆଉ ଇଣ୍ଡିଆ, ମନେ ରଖିବ, କାଜାକସ୍ତାନ ସହିତ ହେଇଥିଲା। ଆମର କୋଉଠି ହେଇଥିଲା ଏ ବର୍ଷର କାଜିନ୍ଦ ନା ମନେ ରଖିବ, ଓଲି ଉତ୍ତରାଖଣ୍ଡରେ ହେଇଥିଲା, ଉତ୍ତରାଖଣ୍ଡ। କ୍ଲିୟର ସମସ୍ତଙ୍କୁ? ଆଉ ବଜ୍ର ପ୍ରହାର ଏ ବର୍ଷର କୋଉଠି ଯୁଦ୍ଧାଭ୍ୟାସ କଲା? ଆଉ ବଜ୍ର ପ୍ରହାର ମନେ ରଖିବ, ବଜ୍ର ପ୍ରହାର ଏ ବର୍ଷର କୋଉଠି ହେଇଛି? ଆମର ୟୁଏସ୍ଏରେ ହେଇଛି, ହେଲା। ଆଉ ଇଣ୍ଡିଆ ୟୁଏସ୍ଏ ମଧ୍ୟରେ ହୁଏ ଏଇଟା। ୟୁଏସ୍ଏ ସହିତ କ'ଣ କ'ଣ ହେଲା ନା ବଜ୍ର ପ୍ରହାର, ଟାଇଗର ଟ୍ରମ୍ପ ଯୁଦ୍ଧାଭ୍ୟାସ ହେଲା ୟୁଏସ୍ଏ ସହିତ। ଶକ୍ତି ଦେଖ କାହା ସହିତ ହେଇଛି ନା ଶକ୍ତି ଆମର ଫ୍ରାନ୍ସ ସହିତ ହେଇଛି। କୋଉଠି ହେଇଛି ନା ଉମରଇ ମେଘାଳୟରେ ହେଇଛି। ଡଷ୍ଟଲିକ୍ କାହା ସହିତ ହେଇଛି? ଡଷ୍ଟଲିକ୍ ହେଇଛି ଉଜବେକିସ୍ତାନ ସହିତ। ଲାମିତେ କାହା ସହିତ ହେଇଛି ନା ସିଆସିଲ ସହିତ ଲାମିତେ ହେଇଛି। ଆଉ କ'ଣ ରହିଲା ତମର? କାଜିନ କାହା ସହିତ ହେଇଛି ନା କାଜାକିସ୍ତାନ ସହିତ କାଜିନ ହେଇଛି। ଆଉ ଏଇଟା ଅଲି ଉତ୍ତରାଖଣ୍ଡରେ ହେଇଥିଲା। ଆଉ ଲାଷ୍ଟରେ ଲାମିତେ ସମସ୍ତେ କହିଥିଲି ମୁଁ ତମକୁ, ଲାମିତେଟା କୋଉଠି ନା ସିଆସିଲ ସହିତ ଆଉ ସିଆସିଲରେ ହେଇଛି। ଆଉ ଏ ବର୍ଷ ଦେଖିବା ପାଇଁ ଗଲେ ଆମର ଭିଏତନାମ ଇଣ୍ଡିଆ ଭିମବେକ୍ସ ଯୋଉ ହେଲା, ଭିମବେକ୍ସଟା ତମର କୋଉଠି ହେଲା ନା ଏଇଟା ଆମର ମନେ ରଖିବ, ତମର ଅମ୍ବାଲା ହରିୟାଣାରେ ହେଲା। ତା ସହିତ ଡେଜର୍ଟ ସାଇକ୍ଲୋନ୍ ଦେଖିବା ପାଇଁ ଗଲେ ଇଣ୍ଡିଆ ୟୁଏ ଭିତରେ ରାଜସ୍ଥାନରେ। ସାଇକ୍ଲୋନ୍ର ଫାଷ୍ଟ ଏଡିସନ ହେଇଛି ଇଣ୍ଡିଆ ଇଜିପ୍ଟର କୋଉଠି ନା ଆମର ଇଜିପ୍ଟରେ ହେଇଛି। ଖଞ୍ଜର ହେଇଛି କିର୍ଗିସ୍ତାନ ସହିତ। ଖଞ୍ଜର ଇଣ୍ଡିଆ ଆଉ କିର୍ଗିସ୍ତାନ କରନ୍ତି ଖଞ୍ଜର ଏକ୍ସରସାଇଜ, ହିମାଚଳ ପ୍ରଦେଶରେ ହେଇଛି। ସଦା ତନିଷ୍କ ହେଇଛି ଇଣ୍ଡିଆ ଆଉ ସାଉଦି ଆରବିଆ ଭିତରେ ରାଜସ୍ଥାନରେ। ଧର୍ମ ଗାର୍ଡିଆନ ଜାପାନ ସହିତ ରାଜସ୍ଥାନରେ ହେଇଛି। ସମୁଦ୍ର ଲକ୍ଷ୍ମଣ ମାଲେସିଆ ସହିତ ହେଇଛି, ବିଶାଖାପଟ୍ଟନମ କୋଷ୍ଟରେ ହେଇଛି। ଜାଣିଲା ସମସ୍ତଙ୍କୁ? କ୍ଲିୟର ହେଲା? ତ ଏତିକି ସମସ୍ତେ ମନେ ରଖିବ। ଏ ବର୍ଷର ଟୋଟାଲ ଯେତିକି ତମର ଏକ୍ସରସାଇଜ ହେଇଛି, ଏତିକି ହେଉଛି ତାର ଲିଷ୍ଟ। ନେକ୍ସଟ ଆସୁଯିବା କ'ଣ ନ୍ୟୁଜ୍ଟା ଟିକେ ଡିଟେଲ ଦେଖିଦେବା ଆସ। Fifth edition of Vietnam India bilateral army exercise begins. ତ କଣ୍ଟେକ୍ସଟ କ'ଣ ନା fifth edition of Vietnam India bilateral army exercise. ତ ବାଇଲେଟରାଲ ଆର୍ମି ଏକ୍ସରସାଇଜ ଯୋଉଟା ମୁଁ କହିଲା, ଏଟା ତାର କଣ୍ଟେକ୍ସଟାଲ କହୁଛି। ଆଉ ତା ନାଁଟା କ'ଣ? ଭିମବେକ୍ସ 2024। ଲୋକେସନଟା ତମକୁ କୋଉଠି କହିଲା? ଅମ୍ବାଲା ହରିୟାଣାରେ। ଡେଟ୍ କେତେ ନା 4 ନଭେମ୍ବର ହେଇଛି। କନକ୍ଲୁଡେଡ୍ କେବେ ନା 23 ନଭେମ୍ବର ହେଇଛି। ବୁଝିଲା? ମନେ ରଖିବ କେତେ ନମ୍ବର ଏଡିସନ ନା ଫିଫ୍ଥ ନମ୍ବର ଏଡିସନ। ଆଉ କୋଉ ପ୍ଲେସ୍ରେ ହେଇଛି, ତା ନାଁ କ'ଣ, କାହା ସହିତ ହେଇଛି, ମନେ ରଖିବ। ନେକ୍ସଟ ଦେଖ, which country has been elected as the president of International Solar Alliance? International Solar Alliance ର ଏ ବର୍ଷର ପ୍ରେସିଡେଣ୍ଟ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଏଟା ଇଣ୍ଡିଆର ପଏଣ୍ଟ ଅଫ ଭ୍ୟୁରେ ଇମ୍ପୋର୍ଟାଣ୍ଟ, କାହିଁକି ନା ଇଣ୍ଡିଆ ଏଇ ଯୋଉ ସୋଲାର ଆଲାଏନ୍ସର ତମର ଇନିସିଏଟିଭଟା ନେଇଥାଏ କିଏ ନା ଇଣ୍ଡିଆ ନେଇଥାଏ, ବୁଝିଲା? ଆଉ ଏଇଟା ପର୍ଟିକୁଲାରଲି ଆମର କାହା କାହା ଭିତରେ ହେଇଥିଲା, ଏଇଟା ମନେ ରଖିବ, ନଭେମ୍ବର 30, 2015ରେ। କେବେ? ନଭେମ୍ବର 30, 2015ରେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଫର୍ମେସନ କରାଯାଇଥିଲା। କୋଉଠି ନା ଆମର ପ୍ୟାରିସରେ, ପ୍ୟାରିସ ଫ୍ରାନ୍ସରେ। କ'ଣ କରାହେଉଥିଲା? ତମର କନଫରେନ୍ସ ଅଫ୍ ପାର୍ଟିଜର 21th edition. Conference of ପାର୍ଟିଟା ଆମର ମନେ ରଖିବ, ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ଟେମ୍ପରେଚର ବଢ଼ୁଛି, ଗ୍ଲୋବାଲ ପ୍ରଦୂଷଣ ହେଉଛି, ତ ଗ୍ଲୋବାଲି ସେଇ ଜିନିଷକୁ କାଉଣ୍ଟର କରିବା ପାଇଁ ଆମର କନଫରେନ୍ସ ଅଫ୍ ପାର୍ଟିଜର ମିଟିଂ କରାଯାଏ। ପ୍ରତିବର୍ଷ ଅଲଗା ଅଲଗା ସେକ୍ସନରେ ମିଟିଂ କରାଯାଏ। କିନ୍ତୁ ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ଯେଉଁ ମିଟିଂଟା ହେଇଥିଲା କନଫରେନ୍ସ ଅଫ୍ ପାର୍ଟିଜର, ସେଇଟା ତାର 21th Edison କୋଉଠି ହେଇଥିଲା ନା ପ୍ୟାରିସର, ଫ୍ରାନ୍ସର ପ୍ୟାରିସରେ ହେଇଥିଲା। ଆଉ ପର୍ଟିକୁଲାରଲି ସେଇ ଟାଇମ୍ରେ ଆମର କ'ଣ ହେଇଥିଲା ନା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଗଠନ କରାଯାଇଥିଲା। ସୋଲାର ଏନର୍ଜିକୁ ଆମେ କେମିତି ୟୁଜ୍ କରିକି ରିନ୍ୟୁଏବଲ୍ ଏନର୍ଜି କ୍ରିଏଟ୍ କରିପାରିବା, ତା ସହିତ ଆମର କାର୍ବନ ଏମିସନ୍ କମେଇ ପାରିବା, ତ ତାର ମୂଳ ଲକ୍ଷ୍ୟ ଥିଲା। ଆଉ ମନେ ରଖିବ, ତ 2026 ଯାଏଁ ଏ ବର୍ଷର ପ୍ରେସିଡେନ୍ସି କିଏ ନେଇଛି? ଇଣ୍ଡିଆ ନେଇଛି। ଆଉ ଭାଇସ୍ ପ୍ରେସିଡେନ୍ସି କାହା ପାଖରେ ଅଛି? କୋ ପ୍ରେସିଡେନ୍ସି ନା ଫ୍ରାନ୍ସ ପାଖରେ ଅଛି। ଇଣ୍ଡିଆ ହେବ ପ୍ରେସିଡେଣ୍ଟ, କୋ ପ୍ରେସିଡେଣ୍ଟ ହେବ ଫ୍ରାନ୍ସ। ମନେ ହେଲା ସମସ୍ତଙ୍କୁ? ହେଲା। ଆଉ ମନେ ରଖିବ, ତାର ଆକ୍ଚୁଆଲି ୟାର ହେଡକ୍ୱାର୍ଟର କୋଉଠି ଅଛି ନା ତମର ଗୁରୁଗ୍ରାମରେ ଅଛି। ଗୁରୁଗ୍ରାମରେ ହେଡକ୍ୱାର୍ଟର କାହାର ଅଛି? ଗୁରୁଗ୍ରାମ ହରିୟାଣାରେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡକ୍ୱାର୍ଟର ଅଛି। ନ୍ୟୁଜ୍ଟା ଡିଟେଲ ଦେଖିଦେବା ଆସ ଟିକେ। India and France have been re-elected as president and co-president of the International Solar Alliance until 2026. କେତେ ନା 2026 ଯାଏଁ ଆମର ପ୍ରେସିଡେଣ୍ଟ ଆଉ କୋ ପ୍ରେସିଡେଣ୍ଟ ହିସାବରେ ଏମାନଙ୍କୁ କ'ଣ କରାଯାଇଛି? ଡିକ୍ଲେୟାର କରାଯାଇଛି। International Solar Alliance is an intergovernmental organization uniting solar rich countries to promote solar energy as a clean and affordable resource. Launched by India and France in 2015, ଯୋଉଟା ମୁଁ କହିଲି 2015ରେ କରାଯାଇଥିଲା, ଯୋଉଟାକୁ ମୁଁ ଓଡ଼ିଆରେ କହିଛି, ଏଟା କମ୍ପ୍ଲିଟଲି ଇଂଲିଶରେ ଲେଖା ଅଛି, ସମସ୍ତେ ରିଡ୍ କରିଦେବ। At the UN Paris Climate Change Conference, ପ୍ୟାରିସର climate change conference, ଯୋଉଟାକି 21th Edison ତାର କୋଉଠି ହେଉଥିଲା ନା ପ୍ୟାରିସରେ ହେଉଥିଲା। ISA Framework Agreement came into force 2017. କିନ୍ତୁ ଏଇଟା ଆମର କ'ଣ ନା ଫଙ୍କସନାଲ ହେବେ 2017ରେ ଫଙ୍କସନାଲ ହେଲା। ବନା ହେଇଥିଲା କିନ୍ତୁ କେବେ ନା 2015ରେ ବନା ହେଇଥିଲା। ଆଉ ୟାର focuses on financing solar project, solar ପ୍ରୋଜେକ୍ଟକୁ financing କରିବ ଅଲଗା ଅଲଗା କଣ୍ଟ୍ରି ମାନଙ୍କ ଠାରୁ, ତା ସହିତ ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ରେ ମଧ୍ୟ ଫାଇନାନ୍ସିଂ କରିବ, ତା ସହିତ technology collaboration, capacity building and energy ଟ୍ରାନଜିସନର ମୂଳ ଲକ୍ଷ୍ୟ ରହିବ। ତ Towards 1000 strategy aims to mobilize USD 10 1000 billion dollar investment. ଅର୍ଥାତ୍ କ'ଣ ଆମର ମୂଳ ଲକ୍ଷ୍ୟ ରହିଛି କ'ଣ ଏ ଯେଉଁ ମିଟିଂ କରିବାରେ ନା 1000 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ଆମେ କେମିତି କ'ଣ କରିବୁ, କ୍ୟାପଚର କରିବୁ 2030 ସୁଦ୍ଧା। କୋଉଥିରେ ନା ସୋଲାର ଏନର୍ଜିକୁ ପ୍ରମୋଟ କରିବାରେ, ବୁଝିଲା? ଆଉ ୟାର ସେକ୍ରେଟେରିଏଟ୍ କୋଉଠି ନା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡକ୍ୱାର୍ଟର କୋଉଠି ନା ଗୁରୁଗ୍ରାମ ହରିୟାଣାରେ ଅଛି ତାର ହେଡକ୍ୱାର୍ଟର। ବୁଝିଲା ସମସ୍ତଙ୍କୁ? କ୍ଲିୟର ନ୍ୟୁଜ୍ଟା? ନେକ୍ସଟ ଯିବା ଆସ। Which Indian table tennis player won men single title at WTT Federer Caracas 2024। ଦେଖ, WTT, World Table Tennis ଫେଡେରେସନର ଆମର କାରାକାସ୍ 2024 ଏଡିସନର ୱିନର କିଏ ରହିଛନ୍ତି ମୁଁ ପଚାରୁଛି। ମନେ ରଖିବ, କିଏ ଅଛନ୍ତି ନା ହରମିତ ଦେଶାଇ ଏଟା ଜିତିଛନ୍ତି। ସେ ଜଣେ ଇଣ୍ଡିଆନ୍ ଟେବୁଲ ଟେନିସ୍ ପ୍ଲେୟର। ଦେଖ, ସ୍ପୋର୍ଟସ ରିଲେଟେଡ୍ ଯାହା ବି ନ୍ୟୁଜ୍ ଆସିବ, ସେଟା ୱାନ୍ ଲାଇନରେ ଆସେ। ତ ସେଇଥିପାଇଁ ତା ଉପରେ ମୁଁ ଏଡିସନାଲ କିଛି ମାନେ ଡିସ୍କସନ୍ କରିବା ନାହିଁ। ତ ତାକୁ ୱାନ୍ ଲାଇନ୍ ହିସାବରେ ମନେ ରଖ। ଆମର କ'ଣ ନା Caracas Open World Table Tennis Federation ହିସାବରେ ଆମର ଇଣ୍ଡିଆନ୍ ପ୍ଲେୟର ଜିତିଛନ୍ତି ହରମିତ ଦେଶାଇ, ସେଥିରେ ୱିନ୍ କରିଛନ୍ତି ଟୁର୍ଣ୍ଣାମେଣ୍ଟଟାକୁ। ନ୍ୟୁଜ୍ଟା ଦେଖିଦିଅ ଡିଟେଲରେ। Harmeet Desai of India won both men single and mixed doubles title at 2024 World Table Tennis Feeder Caracas tournament in Venezuela. କୋଉଠି ହଉଥିଲା ନା ଭେନେଜୁଏଲାରେ ହଉଥିଲା। The event took place from 31 October to 3 November 2024. Ranked 90th globally, Harmeet defeated France Joe Shepherd 11-7, 11-8, 11-6 in the men's singles final. In mixed doubles, Harmeet and Kritika Roy defeated Cuba's Jorge Campos and Daniela Fonseca Carrazana in 3-2 in the tight match. ବୁଝିଲା ତ? ମିକ୍ସ ଡବଲ ଜିତିଛନ୍ତି, ଅର୍ଥାତ୍ ମେଲ୍ ଫିମେଲ୍। ଫିମେଲ୍ କିଏ ଜିତିଛନ୍ତି ନା କୃତିକା ରୟ ସହିତ ହରମିତ ସିଂ, ସରି, ହରମିତ ଆମର ଦେଶାଇ ଜିତିଛନ୍ତି। ଆଉ ହରମିତ ଦେଶାଇ ତମର ସିଙ୍ଗଲ୍ସ ଜିତିଛନ୍ତି। ଆଉ ଏଇଟା ତମର କୋଉଠି ହେଉଥିଲା ନା ଭେନେଜୁଏଲାରେ ହଉଥିଲା, ମେନ୍ ସିଙ୍ଗଲ୍ସ ଆଉ ଡବଲ୍ସ ମାନେ ମିକ୍ସ ଡବଲ୍ସ। ବୁଝିଲା? ନେକ୍ସଟ ଦେଖ, which ministry launch the Digital Life Certificate Campaign 3.0 in India? Digital Life Certificate Campaign ମୁଁ ତୁମକୁ ମାନେ ପ୍ରିଭିୟସଲି କହିଛି, ଏଇଟା ଆମର କ'ଣ ପାଇଁ ଲଞ୍ଚ କରାଯାଏ। ଆକ୍ଚୁଆଲି ବର୍ଥ ଆଉ ଡେଥକୁ ରେଜିଷ୍ଟର କରିବା ପାଇଁ କୌଣସି ପର୍ଟିକୁଲାର ଇଣ୍ଡିଭିଜୁଆଲର ଏଇ କ୍ୟାମ୍ପେନ୍ଟା ଲଞ୍ଚ କରାଯାଇଛି। ଆଉ ଏଇଟା ତାର କେତେ ନମ୍ବର ଏଡିସନ ନା 3 ନମ୍ବର ଏଡିସନ। ଆଉ ଏଇଟା ଲଞ୍ଚ କରାଯାଇଛି କାହା ଦ୍ୱାରା? Ministry of Personnel Public Grievances and Pensions। କାହା ଦ୍ୱାରା ନା Ministry of Personnel Public Grievances and Pension ଦ୍ୱାରା ଲଞ୍ଚ କରାଯାଇଛି। ବୁଝିଲା ତ? ମତେ କୁହ ସମସ୍ତେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ କିଏ ଅଛନ୍ତି? ହୋମ୍ ଆଫେୟାର୍ସ ଅଛନ୍ତି ଆମର କିଏ? ଅମିତ ଶାହ ଅଛନ୍ତି। ତା ସହିତ ଇଏ ମିନିଷ୍ଟ୍ରି ଅଫ୍ କୋଅପରେସନ ଅଛନ୍ତି। ବୁଝିଲା? ଦୁଇଟା ମିନିଷ୍ଟ୍ରି ସମ୍ଭାଳୁଛନ୍ତି କିଏ ନା ଅମିତ ଶାହ। ତା ତ Ministry of Electronics and Information Technology, IT minister କିଏ ଅଛନ୍ତି ଆମର ନା IT minister ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ତା ସହିତ ଇଏ ତମର କୋଉ ମିନିଷ୍ଟ୍ରି ଆଉ ଗୋଟେ ଦେଖୁଛନ୍ତି ନା ତମର ରେଲୱେ ମିନିଷ୍ଟ୍ରି ଦେଖୁଛନ୍ତି। ତା ଓଡ଼ିଶାରେ ବି ବିଲଙ୍ଗ କରନ୍ତି। ତା ସହିତ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଇଏ କିଏ ଦେଖୁଛନ୍ତି? ମନେ ରଖିବ, ଶିବରାଜ ସିଂ ଚୌହାନ। ହେଲା, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ କିଏ ଦେଖୁଛନ୍ତି? ଶିବରାଜ ସିଂ ଚୌହାନ ଦେଖୁଛନ୍ତି। ମୋତେ ସମସ୍ତେ କମେଣ୍ଟ ଲେଖି ଜଣାଅ, Ministry of Personnel Public Grievances and Pensions ଏଇ ଡିପାର୍ଟମେଣ୍ଟ ଆମର ଓଭରାଲି କିଏ ଦେଖୁଛନ୍ତି? ମୋତେ ସମସ୍ତେ ଲେଖିଟା ଜଣାଅ, କମେଣ୍ଟ ବକ୍ସରେ ଲେଖି ଜଣାଅ କ୍ଲାସ୍ ସରିଲା ପରେ। ଦେଖ, ନ୍ୟୁଜ୍ଟା ଟିକେ detail. The Ministry of State of Personnel Public Grievances and Pensions, Doctor Jitendra Singh. ଆଚ୍ଛା, ଡକ୍ଟର ଜିତେନ୍ଦ୍ର ସିଂ ଦେଖ ଏଇଠି ଲେଖିଦେଲା, ଆଉ ତୁମକୁ ସର୍ଚ୍ଚ କରିବା ଦରକାର ନାହିଁ। Launch the digital certificate campaign 3.0 in New Delhi. The campaign by the Department of Pension and Pensioners Welfare span 800 cities and districts until 30th of the month. So here its goal to promote digital life certificates and empower pensioners through the face authentication technology. ତାର ମୂଳ ଲକ୍ଷ୍ୟ କ'ଣ ରହିବ? ତମର ପେନସନ ମାନଙ୍କୁ କ'ଣ କରିବା ନା ତାଙ୍କୁ ଅଥେଣ୍ଟିକେଟ୍ କରିବ। ଅଥେଣ୍ଟିକେଟ୍ କରିବା ଅର୍ଥାତ୍ ତମର ଯୋଉ KYC କରୁଛ, ଦେଖୁଛ, ନୋ କଷ୍ଟମର ଯୋଉ କରୁଛ ଯେମିତି, ତ ସେଇ ଟାଇପ୍ର KYC କରିବାର ମୂଳ ଲକ୍ଷ୍ୟ କ'ଣ ନା ଡିଜିଟାଲି ଡାଟାଟା ତମର, ସରି, ଡିଜିଟାଲ ଡାଟା ତମର କ'ଣ ନା ଅର୍ଗାନାଇଜେସନ ପାଖରେ ରହିପାରିବ। ତ ଏକ୍ଜାକ୍ଟଲି ଡିଜିଟାଲି ଆମର ଡାଟାଟା ପେନସନ ମାନଙ୍କର ଯେମିତି କାହା ପାଖରେ ରହିବ ନା ତ ମିନିଷ୍ଟ୍ରି ପାଖରେ ରହିବ, ତାର ମୂଳ ଲକ୍ଷ୍ୟ ସେଇଟା। ତ pensioners must submit life certificates annually to continue receiving pensions. ତ ପେନସନର ଯେଉଁ ରହୁଛନ୍ତି, ତ ସେମାନେ କ'ଣ ମାନେ ଆନୁଆଲି ତାଙ୍କୁ ତାଙ୍କ ଲାଇଫ୍ ସାର୍ଟିଫିକେଟ୍ କ'ଣ ନା ଡିଜିଟାଲି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। Jeevan Pramaan on an Aadhaar based scheme was launch 2014. ତ ଜୀବନ ପ୍ରମାଣ ଯୋଉଟାକି ଗୋଟେ ଆଧାର ବେସ୍ ସ୍କିମ୍ ଥିଲା, 2024 14ଟା ଲଞ୍ଚ କରାଯାଇଥିଲା for easy digital life certification program. ଛାଡ଼, ଏଇଟା କାହା ଦ୍ୱାରା କୋଲାବରେସନ ହେଇଛି ନା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସହିତ ଆମର Ministry of State Personnel Public Grievances and Pension ଏଟା ମିଶିକି ଆମର କରୁଛନ୍ତି। ବୁଝିଲା ସମସ୍ତଙ୍କୁ? ନ୍ୟୁଜ୍ଟା କ୍ଲିୟର ହେଲା? ନେକ୍ସଟ ଦେଖିବା ଆସ, ଆଉ ଗୋଟେ ନ୍ୟୁଜ୍ ଅଛି ଯୋଉଟାକି ୱାନ୍ ଲାଇନ୍ ହିସାବରେ ଆମେ ତାକୁ ଡିସ୍କସନ୍ କରିବା। ନ୍ୟୁଜ୍ଟା କ'ଣ ହେଲା ନା ତମର Tanushree Pandey has clinched which medal at World Soft Tennis Championship at Jixian, China? ଦେଖ, ଜିକ୍ସନ୍ ଚାଇନାରେ ଆମର ରିସେଣ୍ଟଲି କ'ଣ କରାହେଇଛି ନା ଆମର ତନୁଶ୍ରୀ ପାଣ୍ଡେ ଜିତିଛନ୍ତି, ଗୋଟେ ମେଡାଲ ଜିତିଛନ୍ତି। କୋଉ ମେଡାଲ ଜିତିଛନ୍ତି ନା ସିଲଭର ମେଡାଲ ଜିତିଛନ୍ତି। ମନେ ରଖିବ, କୋଉ ମେଡାଲ ନା ସିଲଭର ମେଡାଲ ଜିତିଛନ୍ତି। କ'ଣ ନା ୱାର୍ଲଡ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ରେ। ହେଲା, ସ୍ପୋର୍ଟସ ନ୍ୟୁଜ୍ ୱାନ୍ ଲାଇନରେ ଅଛି, ପଢ଼ିବ, ମନେ ରଖିବ। ହେଲା, ଏଇଟା କୋଉଠି ହେଉଥିଲା ନା ଜିକ୍ସନ୍ ଚାଇନାରେ ହେଉଥିଲା। ନ୍ୟୁଜ୍ଟା ଦେଖିଦିଅ ଡିଟେଲ ଟିକେ। India's Tanushree Pandey won a silver medal at the World Soft Tennis Championship in Jixian, China. She narrowly lost under 21 women singles final to Cheung Min. ହେଲା, ଚିୟଙ୍ଗ ମିନ୍ ଯୋଉଟାକି ତମର କୋଉଠି ନା ଚାଇନିଜ ତାଇପେର ପ୍ଲେୟର। ତ ସେମାନଙ୍କ ପାଖରୁ ନା ନେରୋଲି ଲସ୍ କରିଲେ, ଅର୍ଥାତ୍ 3 ସ୍କୋରରେ ହାରିଛନ୍ତି, ଗୋଟେ ପଏଣ୍ଟ ପାଇଁ ହାରିଛନ୍ତି। In the semi final, Tanushree won a close match. ଛାଡ଼, ଆଉ ଜାଣିବା ଇମ୍ପୋର୍ଟାଣ୍ଟ ନୁହଁ, ସମସ୍ତେ ରିଡ୍ କରିଦେବ, ନ୍ୟୁଜ୍ଟା ଡିଟେଲ ରହିଛି। ତ ଦେଖିନେବ, ତନୁଶ୍ରୀ ପାଣ୍ଡେ ଇଣ୍ଡିଆ ତରଫରୁ ଜିତିଛନ୍ତି କ'ଣ ୱାର୍ଲଡ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ର ତମର ସିଲଭର ମେଡାଲ। ଫାଇନାଲରେ ହାରିଛନ୍ତି। କୋଉଠି ସେଟା ହଉଥିଲା ନା ଜିକ୍ସନ୍ ଚାଇନାରେ ହଉଥିଲା। ଜାଣିଲା ସମସ୍ତଙ୍କୁ?
କ୍ଲିୟର ହେଲା? ଯେଉଁ ବି ନ୍ୟୁଜ୍ ରିଲେଟେଡ୍ ଯାହା ବି ତୁମକୁ ପ୍ରୋବ୍ଲେମ୍ ଅଛି, ଯାହା ବି ଇସ୍ୟୁ ଅଛି କିମ୍ବା କୌଣସି ଏକ୍ଜାମ୍ ରିଲେଟେଡ୍ କ୍ୱେରି ଅଛି, ମୋତେ ସମସ୍ତେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବ। ତା ସହିତ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ ଆରାମସେ, ତୁମର ଯାହା ବି କ୍ୱେଶ୍ଚନ୍ସ ଅଛି କିମ୍ବା ଯାହା ବି ଇସ୍ୟୁ ଅଛି ଜଣାଇବା ପାଇଁ। ତ ଚାଲ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which city is the host of the World Travel Market WTM 2024? ଦେଖ, ୱାର୍ଲଡ ଟ୍ରାଭେଲ୍ ମାର୍କେଟର 2024 ଏଡିସନ୍ ଆମର ହେବାକୁ ଯାଉଛି। ଟ୍ରାଭେଲ୍ ରିଲେଟେଡ୍ ଆମର କ'ଣ ଏଇଟା ନା ଆମର ଗୋଟେ ଇକୋନୋମିକ୍ ଗୋଟେ ଫେୟାର ରିଲିଜ୍ କରାଯାଏ, ହେଲା। ତ ସେଇଟା ଆକ୍ଚୁଆଲି ଏ ବର୍ଷ କିଏ କରିବ ନା ଲଣ୍ଡନ ହୋଷ୍ଟ କରିବ, ଲଣ୍ଡନ ସେଟା ଆୟୋଜିତ କରିବ। ନ୍ୟୁଜ୍ଟା ଦେଖ ଡିଟେଲରେ। The Ministry of Tourism India participated in the World Travel Market in London November 5 to 7. ତ ଇଣ୍ଡିଆ ତରଫରୁ କିଏ ନା Ministry of Tourism India participation କରିଥିଲା କୋଉଠି? ୱାର୍ଲଡ ଟ୍ରାଭେଲ୍ ମାର୍କେଟ, ଯୋଉଟାକି ଆମର କୋଉଠି ଥିଲା? ଲଣ୍ଡନରେ ହେଇଥିଲା, ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ। ୟୁନାଇଟେଡ୍ କିଙ୍ଗଡମ୍ର କରେନ୍ସି କ'ଣ? ୟୁକେର କରେନ୍ସି କ'ଣ? ୟୁକେର କରେନ୍ସି କ'ଣ ନା ୟୁରୋ ହେଲା। The UK is India's second largest source of inbound tourist with a strong Indian diaspora of 1.9 million. ଅର୍ଥାৎ କ'ଣ, ୟୁକେ ହେଉଛି କ'ଣ, ୟୁନାଇଟେଡ୍ କିଙ୍ଗଡମ୍ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଷ୍ଟୋର ହେଉଛି, ଯେଉଁ ଲାର୍ଜେଷ୍ଟ ସୋର୍ସ, ଅର୍ଥାৎ କ'ଣ ଇଣ୍ଡିଆର ସବୁଠୁ ମାନେ ଅଧିକ ଲୋକ ଯେଉଁ ବାହାରକୁ ଯାଆନ୍ତି, ଟୁରିଷ୍ଟ ହଉ କିମ୍ବା ବାହାରେ କୋଉଠି ବସବାସ କରିବା ପାଇଁ, ତ ୟୁକେ ହେଉଛି ଓଭରଅଲ୍ ସେଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଡେଷ୍ଟିନେସନ୍, ବୁଝିଲା? ତ Indian Pavilion at WTM showcase India's diverse tourism offering, including MICE, Mahakumbh and wedding tourism with a special Indian wedding theme setup. ହେଲା, ତ ଇଣ୍ଡିଆର କ'ଣ ହେଲା ନା ଇଣ୍ଡିଆର ଥିମ୍ କ'ଣ ଥିଲା ନା ସ୍ପେଶାଲ ଇଣ୍ଡିଆନ୍ ୱେଡିଂ ହେଇଥିଲା। ତାର କ'ଣ ଥିମ୍ କରାଯାଇଥିଲା ନା ଇଣ୍ଡିଆନ୍ ଡାସ୍ପୋରାର ଏଇଟା ଥିମ୍ ଥିଲା, ବୁଝିଲା? The event features 50 plus stakeholders, including state tourism boards, tour operators and airline. ଛାଡ଼, ଏଇଟା ତମର ପଢ଼ିଦେବ। ତା ସହିତ କ'ଣ ଅଛି ନା ଦ ଚଲୋ ଇଣ୍ଡିଆ ଇନିସିଏଟିଭ୍, ଇନିସିଏଟିଭଟା ନାଁ କ'ଣ ନା ଚଲୋ India initiative encourages the diaspora to promote India, offering incentives like gratis e-tourist visa. Recently, Incredible India Content Hub and digital portal was launched to enhance visual experience. ଦେଖ, କ'ଣ କ'ଣ ଲଞ୍ଚ କରାହେଲା? ଚଲୋ ଇଣ୍ଡିଆ ଇନିସିଏଟିଭ୍ କରାହେଲା କ'ଣ ନା ଟୁରିଜିମ୍ କରିବା ପାଇଁ, ଇଣ୍ଡିଆର ଟୁରିଜିମକୁ ପ୍ରମୋଟ କରିବା ପାଇଁ, ହେଲା, ବାହାର କଣ୍ଟ୍ରିକୁ ଯିବା ପାଇଁ, ବୁଝିଲା? ମାନେ ବାହାର କଣ୍ଟ୍ରିର ପର୍ସନ ମାନେ ଯେମିତି ଇଣ୍ଡିଆ କ'ଣ କରିବେ, ଟୁରିଜିମ୍ ପାଇଁ ଆସିବେ, ତ ଚଲୋ ଇଣ୍ଡିଆ ଗୋଟେ ଆମର କ'ଣ ନା କ୍ୟାମ୍ପେନ୍ ଗୋଟେ କ'ଣ କରାହେଲା, ଲଞ୍ଚ କରାହେଲା। ଏଇଟା ତମର ଇଣ୍ଡିଆ ଡାସ୍ପୋରା ତରଫରୁ ରିଲିଜ୍ କରାହେଇଥିଲା। ପର୍ଟିକୁଲାର କୋଉ ଇଭେଣ୍ଟରେ ନା ମନେ ରଖିବ ୱାର୍ଲଡ ଟ୍ରାଭେଲ ମାର୍କେଟ, ଯୋଉଟାକି ଲଣ୍ଡନ ହେଇଥିଲା, ସେଇ ଇଭେଣ୍ଟରେ କରାହେଇଥିଲା। ତା ସହିତ the Incredible India Content Hub and digital portal was launched to enhance visitor experience. କ'ଣ ନା Incredible India Content Hub ଆଉ ଡିଜିଟାଲ ପୋର୍ଟାଲ ଏଇଟା ଲଞ୍ଚ କରାଯାଇଥିଲା କ'ଣ ନା ଟୁ ଏନହାନ୍ସ ଭିଜିଟର ଏକ୍ସପିରିଏନ୍ସ। ଅର୍ଥାତ୍ କ'ଣ ଭିଜିଟର ମାନେ ଯେଉଁ ଇଣ୍ଡିଆକୁ ଆସିବେ ତାଙ୍କୁ କୌଣସି ପ୍ରକାରର କ'ଣ ହେବ ନା ତମର ଟ୍ରେଡିଂ, ଅର୍ଥାତ୍ କ'ଣ ତମର ପରଚେଜ ରିଲେଟେଡ୍ ପ୍ରୋବ୍ଲେମ୍ ନ ହେବ, ତ ଏଇଟା ତାଙ୍କୁ ଏକ୍ସପିରିଏନ୍ସଟାକୁ ସ୍ମୁଥେନ୍ କରିବା ପାଇଁ, ବେଟର କରିବା ପାଇଁ ଆମର କ୍ୟାମ୍ପେନ୍ଟା ଲଞ୍ଚ କରାଯାଇଛି, ବୁଝିଲା? ତ ସେଇ ହିସାବରେ ଆମର ସମସ୍ତେ ଜାଣିଲ ଟୁରିଜିମର ଲକ୍ଷ୍ୟ କ'ଣ ଥିଲା। ଯିବା ଆସ ନେକ୍ସଟ ନ୍ୟୁଜ୍କୁ। Minuteman 3 missile, which was seen in the news, is developed by which country? Minuteman 3 ମିସାଇଲଟା ଏଇ ଯେଉଁ ରିସେଣ୍ଟଲି ଡେଭଲପ୍ କରାଯାଇଛି, କାହା ଦ୍ୱାରା ଡେଭଲପ୍ କରାଯାଇଛି ମନେ ରଖିବ, ୟୁଏସ୍ ଦ୍ୱାରା ଡେଭଲପ୍ କରାଯାଇଛି। ଦେଖିଦିଅ ନ୍ୟୁଜ୍ ଟାଇଟେଲରେ। The US Army is conducting a test launch of Minuteman 3 hypersonic nuclear missile after election day voting closes. ହେଲା, ଇଲେକ୍ସନ ଡେ କଲା ପରେ ଆମର କ'ଣ ୟୁଏସ୍ ଆର୍ମି ଗୋଟେ କ'ଣ କଣ୍ଡକ୍ଟ କରିଛି, କ'ଣ ଗୋଟେ ଟେଷ୍ଟ ଲଞ୍ଚ କରିଛି, କାରଣ ନା ମିନିଟମ୍ୟାନ୍ ହାଇପରସୋନିକ୍ ନ୍ୟୁକ୍ଲିୟର ମିସାଇଲର ଗୋଟେ ଟେଷ୍ଟ କରିଛି, ହେଲା। ମନେ ରଖିବ, ତମକୁ ପଚାରିବ ନ୍ୟୁକ୍ଲିୟର ମିସାଇଲର ଟେଷ୍ଟ ରିସେଣ୍ଟଲି ୟୁଏସ୍ କରିଛି ଯେଉଁ, ତା ନାଁଟା କ'ଣ ନା Minuteman 3। The LGM-3G Minuteman 3 is an intercontinental ballistic missile. ଏଟା କ'ଣ ଗୋଟେ ନା ବାଲାଷ୍ଟିକ୍ ମିସାଇଲ୍ ହେଲା, used by the United States. It becomes operational in 1970 ରେ। 1970 ରେ ଏଇ ନ୍ୟୁକ୍ଲିୟର ମିସାଇଲଟା କ'ଣ କରାଯାଇଥିଲା ନା ଅପରେସନାଲ ହେଇଥିଲା କାହା ଦ୍ୱାରା ନା ୟୁଏସ୍ ଦ୍ୱାରା। It is sole land based component of US nuclear triad designed by Boeing. ଏଟା କାହା ଦ୍ୱାରା ଡିଜାଇନ୍ କରାଯାଇଛି? ଏବେ ଯୋଉ ଲଞ୍ଚ କରାଯାଇଛି ଏଟା ବୋଇଂ ଦ୍ୱାରା ଲଞ୍ଚ କରାଯାଇଛି, ଯୋଉଟା କି କାହାର କମ୍ପାନୀ ନା ଏଲନ୍ ମସ୍କ ଗୋଟେ କମ୍ପାନୀ, ଏଲନ୍ ମସ୍କ ହେଲା, ଯିଏକି ୟୁଏସ୍ ର ଇଣ୍ଡଷ୍ଟ୍ରିଆଲିଷ୍ଟ ଜଣେ। It was originally meant for 10 years of service but has been modernized. ହେଲା, ଅଧିକରୁ ଅଧିକ ମାନେ ମଡର୍ଣ୍ଣାଇଜ କରି ତାକୁ ୟୁଜ୍ କରାଯାଇଛି। କ'ଣ ଏଇଟା ଗୋଟେ ନ୍ୟୁକ୍ଲିୟର ମିସାଇଲ, ତା ନାଁ କ'ଣ ମିନିଟମ୍ୟାନ୍ 3। ବୁଝିଲା ସମସ୍ତଙ୍କୁ clear? Which institution has launched the 15-day Jal Utsav to create awareness towards the water conservation? ଦେଖ, water conservation ଉପରେ ଆମର ଗୋଟେ କ'ଣ ନା 15 ଦିନର ଜଲ ଉତ୍ସବ କ'ଣ କରାଯାଇଛି ନା ରିସେଣ୍ଟଲି ଅର୍ଗାନାଇଜ କରାଯାଇଛି। ଏଇଟା କୋଉ ମିନିଷ୍ଟ୍ରି ଦ୍ୱାରା ଅର୍ଗାନାଇଜ କରାଯାଇଛି ନା ମନେ ରଖିବ ଏଟା ନୀତି ଆୟୋଗ ଦ୍ୱାରା ଅର୍ଗାନାଇଜ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖ, ନୀତି ଆୟୋଗ ଯେତେବେଳେ ଆସିଲା, ନୀତି ଆୟୋଗ ବିଷୟରେ ଆମେ ଦେଖିବା ପାଇଁ ଗଲେ ନୀତି ଆୟୋଗ କେବେ ଫର୍ମେସନ କରାଯାଇଥିଲା ନା ତୁମର 2015ରେ ଫର୍ମେସନ କରାଯାଇଥିଲା। ନୀତି ଆୟୋଗର ଚେୟାରମ୍ୟାନ କିଏ ଅଛନ୍ତି? ନୀତି ଆୟୋଗର ଚେୟାରମ୍ୟାନ ଅଛନ୍ତି ମନେ ରଖିବ Prime Minister Narendra Modi. Vice chairman କିଏ ଅଛନ୍ତି? ଭାଇସ୍ ଅଛନ୍ତି ସୁମନ ବେରି। ନୀତି ଆୟୋଗର ସିଇଓ କିଏ ଅଛନ୍ତି? ସିଇଓ ଅଛନ୍ତି PVR Subrahmanyam. ଆଉ ମନେ ରଖିବ ନୀତି ଆୟୋଗ କାହାକୁ ରିପ୍ଲେସ୍ କରିଥିଲା? 2015 ଯେଉଁ ଆସିଲା ଏଇଟା ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା, ହେଲା।
ଆଉ ଯେଉଁ 15 ଡେଜ୍ ଜଳ ଉତ୍ସବ ଯେଉଁ କରାହେଉଛି, ଏଇଟା ବି କରାହେଉଛି କାହା ଦ୍ୱାରା ନା ନୀତି ଆୟୋଗ ଦ୍ୱାରା କରାହେଉଛି। ବୁଝିଲା? ଦେଖ, NITI Aayog launch the 15 days Jal Utsav to raise awareness about the water conservation and management. Water conservation ଆଉ ତାର ମ୍ୟାନେଜମେଣ୍ଟ ପାଇଁ ଆମର କ'ଣ ନା ଏଇ ପର୍ଟିକୁଲାର ଇଭେଣ୍ଟ ଆମର ଲଞ୍ଚ କରାଯାଇଛି। କାହା ଦ୍ୱାରା ନା ଆମର ନୀତି ଆୟୋଗ ଦ୍ୱାରା ଲଞ୍ଚ କରାଯାଇଛି। ତା ନାଁ କ'ଣ? ଜଳ ଉତ୍ସବ ହେଲା। The campaign, inspired by Prime Minister Modi's vision, follows the Nadi Utsav model discussed on the third Chief Secretary Conference ହେଲା। The third Chief Secretary Conference ଏଟା ଡିସ୍କସନ୍ କରାଯାଇଛି କ'ଣ ପାଇଁ? ନଦୀ ଉତ୍ସବ କରାଯାଇଛି କ'ଣ ପାଇଁ ନା ନଦୀ ଗୁଡ଼ିକୁ ଆମର ପଲ୍ୟୁସନ୍ ଫ୍ରି କରିବା ପାଇଁ ଆମର ତାର ମୂଳ ଲକ୍ଷ୍ୟ ରହିବ। It will run from today until November 24 to in 20 aspirational districts and blocks in the collaboration with the National Jal Jeevan Mission. National Jal Jeevan Mission ର ହେଲ୍ପରେ ଏଇଟା କ'ଣ କରାଯିବ? ନଭେମ୍ବର 24ରେ ଲଞ୍ଚ କରାଯିବ। ଆଉ ଏଇଟା 20ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ମାନେ କ'ଣ ନା ଯୋଉ ଡିଷ୍ଟ୍ରିକ୍ଟ କ'ଣ କରାଯାଉଛି, ତାର ଡେଭଲପମେଣ୍ଟ ଉପରେ କାମ କରାଯାଉଛି ହେଲା, ସେମାନଙ୍କୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ କୁହାଯାଏ ହେଲା। 20ଟା ଡିଷ୍ଟ୍ରିକ୍ଟରେ କ୍ୟାମ୍ପେନ୍ ଲଞ୍ଚ କରାଯିବ। The festival aims for community involvement in water protection and promotes responsible water use. ବୁଝିଲା ସମସ୍ତଙ୍କୁ? କ୍ଲିୟର ସମସ୍ତଙ୍କୁ? ନର୍ମାଲି ଏଇ ଯେଉଁ ଆମର କନଫରେନ୍ସଟା ହେଉଛି, ଏଇ ଯେଉଁ ମିଟିଂଟା ହେଉଛି କାହା ପାଇଁ ନା ଆମର ଯେତେବେଳେ ଆମେ କ'ଣ କରୁଛେ ନା ଆମର ୱାଟରଟା, ୱାଟରର ଗ୍ରାଉଣ୍ଡ ୱାଟର ଲେଭେଲ କମୁଛି, ତା ସହିତ ୱାଟର ପଲ୍ୟୁସନ ଯୋଗୁଁ ଆମେ ଆମର ୟୁଜ୍ ୱାଟର ସଂଖ୍ୟା କମୁଛି, ୟୁଜ୍ ୱାଟରର ଏମାଉଣ୍ଟଟା କମୁଛି। ହୁଏତ ଆମର ସୋସାଇଟିଟା କ'ଣ ଆମେ ଜାଣୁଛୁ ଯେ ଆମର ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଉଛି କୋଉଟା? ଆର୍ଥଟାକୁ। କିନ୍ତୁ ବର୍ତ୍ତମାନ ୱାଟରର ସର୍ଟେଜ ଯୋଗୁଁ ଆମେ ବହୁତ ସାରା ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଛି। ତ ଏକ୍ଜାକ୍ଟଲି ସେଇ ପ୍ରୋବ୍ଲେମକୁ ଟ୍ୟାକେଲ୍ କରିବା ପାଇଁ ଆମର ଇଣ୍ଡିଆ ତରଫରୁ ଲଞ୍ଚ କରାଯାଇଥିଲା କ'ଣ ନା ଜଳ ଜୀବନ ମିଶନ ଲଞ୍ଚ କରାଯାଇଥିଲା। ବୁଝିଲା? ମୋତେ ସମସ୍ତେ ଜଣାଅ, ନ୍ୟାସନାଲ ଜଳ ଜୀବନ ମିଶନଟା କେବେ ଲଞ୍ଚ କରାଯାଇଥିଲା? ମୋତେ କମେଣ୍ଟରେ ଲେଖି ଜଣାଇବ। ନ୍ୟାସନାଲ ଜଳ ଜୀବନ ମିଶନଟା କେବେ ଲଞ୍ଚ କରାଯାଇଥିଲା, କମେଣ୍ଟରେ ଲେଖି ମୋତେ ଜଣାଇବ ହେଲା। ଆଉ ଏଇଟା କେତେ ନମ୍ବର ନା 20ଟା ଆସ୍ପିରାଣ୍ଟ ଡିଷ୍ଟ୍ରିକ୍ଟରେ ଆମର କ'ଣ କରାଯାଉଛି ନା ନଦୀ ଉତ୍ସବଟା ଏ ବର୍ଷ କ'ଣ କରାଯିବ ନା ଆମର ଇମ୍ପ୍ଲାଏ କରାଯିବ। ଆଉ ଜଳ ଉତ୍ସବଟା ବି ଏଥିରେ ଆମେ କ'ଣ କରାଯିବ, ସେଲିବ୍ରେଟ୍ କରାଯାଉଛି। କ'ଣ ପାଇଁ ନା ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ୱାଟର କନଜରଭେସନ ପାଇଁ, ୱାଟର ପ୍ରୋଟେକ୍ସନ ଆଉ କନଜରଭେସନ ପାଇଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। କେତେ ଦିନର ଇଭେଣ୍ଟ? 15 ଦିନର ଇଭେଣ୍ଟ। କାହା ଦ୍ୱାରା ଲଞ୍ଚ କରାଯାଇଛି? ନୀତି ଆୟୋଗ ଦ୍ୱାରା ଲଞ୍ଚ କରାଯାଇଛି। ବୁଝିଲା ସମସ୍ତଙ୍କୁ? The school students will participate in water management activities, becoming change agents in their families and communities. ହେଲା, ଏଥର ତ ଏ ବର୍ଷ କ'ଣ କରାଯିବ? ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ ଏଡ୍ କରାଯିବ, ତା ସହିତ Jal Bandhan will symbolically mark the launch. ହେଲା, କ୍ଲିୟର ସମସ୍ତଙ୍କୁ? ସରିଲା। Who inaugurates India's new consulate in Brisbane? ଇଣ୍ଡିଆର ବ୍ରିସବେନରେ ନୂଆ କନସୁଲେଟ୍, ଅର୍ଥାତ୍ କ'ଣ ଇଣ୍ଡିଆର ଅଫିସ ଲଞ୍ଚ କରାଯାଇଛି। କୋଉଠି ନା ବ୍ରିସବେନରେ ଲଞ୍ଚ କରାଯାଇଛି। ବ୍ରିସବେନ୍ କୋଉଠି ନା ମନେ ରଖିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଯେଉଁ କଣ୍ଟ୍ରି ଅଛି ତାର କ୍ୟାପିଟାଲ କ'ଣ? ୟାର କ୍ୟାପିଟାଲ ହେଉଛି କ'ଣ ନା କାନବେରା। ଅଷ୍ଟ୍ରେଲିଆ ହେଉଛି କ'ଣ ଗୋଟେ ଆଇଲାଣ୍ଡ, ସରି, ଆମର ଏଇଟା ଗୋଟେ ଆଇଲାଣ୍ଡ, ଅଷ୍ଟ୍ରେଲିଆ ଗୋଟେ ଆଇଲାଣ୍ଡ, କିନ୍ତୁ ଆମର କ'ଣ ଗୋଟେ କଣ୍ଟିନେଣ୍ଟ। ଆଉ ଏରିଆ ହିସାବରେ ଦେଖିବା ପାଇଁ ଗଲେ ହେଉଛି କ'ଣ ନା ସ୍ମଲେଷ୍ଟ ହେଲା। ଅଷ୍ଟ୍ରେଲିଆର କରେନ୍ସି କ'ଣ ନା ଅଷ୍ଟ୍ରେଲିଆନ ଡଲାର। ଅଷ୍ଟ୍ରେଲିଆ ସହିତ ଇଣ୍ଡିଆର କ'ଣ ଏକ୍ସରସାଇଜ ହୁଏ? ଅଷ୍ଟ୍ରେଲିଆ ଅଷ୍ଟ୍ରା ଇଣ୍ଡ, ଅଷ୍ଟ୍ରା ଇଣ୍ଡ ଅଷ୍ଟ୍ରେଲିଆ ସହିତ ଏକ୍ସରସାଇଜ ହୁଏ। ତା ସହିତ ସମସ୍ତେ ଗୋଟେ ଜାଣିଥିବ ଗୋଟେ ମାଲାବାର ଏକ୍ସରସାଇଜ ହୁଏ। ମାଲାବାର ଏକ୍ସରସାଇଜଟା କାହା କାହା ଭିତରେ ହୁଏ ନା କ୍ୱାଡ ନେସନ ଭିତରେ, ଅଷ୍ଟ୍ରେଲିଆ, ଇଣ୍ଡିଆ, ଜାପାନ ଆଉ ୟୁଏସଏ, ଏ ଚାରିଟା କଣ୍ଟ୍ରିରେ ମିଶିକି ମାଲାବାର ଏକ୍ସରସାଇଜ ହୁଏ। କୋଉଠି ନା ଇଣ୍ଡିଆର ମାଲାବାର କୋଷ୍ଟରେ ହୁଏ, ଯେଉଁଟାକି ସଦର୍ନ ମାନେ ସରି ସଦର୍ନ ଆମର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି। ବୁଝିଲା? ତ ଏଇ ଯୋଉ ଇଣ୍ଡିଆର ନୂଆ କନସୁଲେଟ୍ ବ୍ରିସବେନରେ କରାଲା, ଯୋଉଟାକି ଅଷ୍ଟ୍ରେଲିଆରେ ଅଛି, ସେଇଟା ଆମର କାହା ଦ୍ୱାରା ଇନାଗୁରେଟ୍ କରାହେଲା ମନେ ରଖିବ ନା ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର ଦ୍ୱାରା କରାହେଲା। ବୁଝିଲା? ନ୍ୟୁଜ୍ଟା ଦେଖିଦିଅ ଡିଟେଲରେ। India's new consulate in Brisbane was inaugurated on 4 November 2024 by External Affairs Minister S. Jaishankar, marking it as the first Indian consulate in Queensland. Queensland ର ବ୍ରିସବେନ୍ ଯୋଉ ସିଟି ଅଛି ହେଲା, ତା କ୍ୟାପିଟାଲ ଯୋଉ ଅଛି, କ୍ୟାପିଟାଲ ସିଟି, ତ ସେଇଠି ପର୍ଟିକୁଲାରଲି ପ୍ରଥମ ଇଣ୍ଡିଆନ କନସୁଲେଟ୍ ଆମର କ'ଣ କରାଯାଇଛି ନା ଆମର ସେଇଠି ଉଦ୍ଘାଟନ କରାଯାଇଛି। ଏମ୍ କ'ଣ? To strengthen India Australia relation. ତ ନର୍ମାଲି ଆମର କନସୁଲେଟ୍ ଗୁଡ଼ା କ'ଣ ପାଇଁ କରାଯାଏ ନା ଆମର ଯୋଉ ପ୍ରବାସୀ ଭାରତୀୟ ରହୁଛନ୍ତି, ତ ସେମାନେ ଯେମିତି ଠିକରେ ରହିପାରିବେ, ତା ସହିତ ଅଧିକରୁ ଅଧିକ ଯାଇକି ଏଠି ରହିପାରିବେ ଲୋକ, ତାଙ୍କୁ ମାନେ ଅଷ୍ଟ୍ରେଲିଆର ଇକୋନୋମିରେ ସେଟା ଡେଭଲପମେଣ୍ଟ କରିବ। ତ ସେଇଟା ଆମର ଲକ୍ଷ୍ୟ। ତ ଇଣ୍ଡିଆ ଅଷ୍ଟ୍ରେଲିଆ ରିଲେସନଟା ନର୍ମାଲି ବେଟର ହେବ। This is India's fourth consulate in Australia in Brisbane. The rest are Sydney, Melbourne, Perth. ଦେଖ, ବ୍ରିସବେନରେ ପ୍ରଥମ ଥର ପାଇଁ ହେଲା। ତା ଆଗରୁ କୋଉଠି ଅଛି ଅଷ୍ଟ୍ରେଲିଆରେ ନା ସିଡନୀରେ ଅଛି, ମେଲବର୍ଣ୍ଣରେ ଅଛି, ପର୍ଥରେ ଅଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ନେକ୍ସଟ ନ୍ୟୁଜ୍ ଯିବା, ଆସ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। Union Minister Doctor Virendra Kumar inaugurates Shilp Samagam Mela. ଶିଳ୍ପ ସମାଗମ ମେଳା ଏଇଟା ଯେଉଁ 24 ଏଡିସନଟା, ଏଇଟା ଆମର କାହା ଦ୍ୱାରା ଇନାଗୁରେଟ୍ କରାହେଇଛି? ଡକ୍ଟର ବୀରେନ୍ଦ୍ର କୁମାର ଦ୍ୱାରା ଇନାଗୁରେଟ୍ କରାହେଇଛି। ବୁଝିଲା? He is which minister? Doctor Birendra Kumar ଆମର କୋଉ ମିନିଷ୍ଟର ଅଛନ୍ତି ମନେ ରଖିବ? Union Minister of Social Justice and Empowerment ଯୋଉ, ସେ ଆମର କିଏ ଅଛନ୍ତି? ଡକ୍ଟର ବୀରେନ୍ଦ୍ର କୁମାର ଅଛନ୍ତି। ବୁଝିଲା? ସମସ୍ତେ ମୋତେ କୁହ, ଏ ଯୋଉ କୋଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର କିଏ ଅଛନ୍ତି? ଏ ଯୋଉ କୋଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର କିଏ ଜାଣିଛ? ଇଣ୍ଡିଆର କୋଲ୍ ଆଣ୍ଡ ମାଇନ୍ ମିନିଷ୍ଟର କିଏ ଅଛନ୍ତି? ଏଟାକୁ ମୁଁ ପ୍ରିଭିୟସଲି କ୍ଲାସରେ ଡିସ୍କସନ୍ କରେଇଛି। ଯେଉଁମାନେ ମୋ କ୍ଲାସ୍ ରେଗୁଲାର ଆଟେଣ୍ଡ କରୁଥିବ ସେମାନେ ଜାଣିଥିବ। ମନେ ରଖିବ, କୋଲ୍ ଆଣ୍ଡ ମାଇନ୍ ମିନିଷ୍ଟର ଆମର କିଏ ଅଛନ୍ତି ନା ଆମର ଜି କିଶନ ରେଡ୍ଡି ଅଛନ୍ତି। ଜି କିଶନ ରେଡ୍ଡି ଅଛନ୍ତି। ତାଙ୍କ ସହିତ ଆମେ ଦେଖିବା coal minister, minister of state କିଏ ଅଛନ୍ତି? ମିନିଷ୍ଟର ଅଫ୍ ଷ୍ଟେଟ୍ କିଏ ଅଛନ୍ତି ନା ତମର ସତୀଶ ଚନ୍ଦ୍ର ଦୁବେ। ସତୀଶ ଚନ୍ଦ୍ର ଦୁବେ ଅଛନ୍ତି, ବୁଝିଲା? ଆଉ କୋଲ୍ର ରିସେଣ୍ଟଲି କୋଲ୍ ସେକ୍ରେଟାରୀ ଜଣେ ନୂଆ ନୂଆ ଆପଏଣ୍ଟମେଣ୍ଟ କରାଯାଇଛନ୍ତି। କୋଲ୍ ସେକ୍ରେଟାରୀ ମୋତେ ସମସ୍ତେ କ'ଣ ଲେଖି ଜଣାଅ, ନୂଆ ଆପଏଣ୍ଟ ହେଇଥିବା କୋଲ୍ ସେକ୍ରେଟାରୀଙ୍କ ନାଁ କ'ଣ? ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛି। ମିନିଷ୍ଟର ଅଫ୍ ରେଲୱେ ତମେ ଜାଣିଛ କିଏ ଅଛନ୍ତି ନା ଇଏ ଆମର ରେଲୱେ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ବିଲଙ୍ଗ କରନ୍ତି, ସମସ୍ତେ ଜାଣିଥିବ। ଆଉ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ କିଏ ଅଛନ୍ତି ତମର କ'ଣ କହିଲେ ନା ଡକ୍ଟର ବୀରେନ୍ଦ୍ର କୁମାର ଅଛନ୍ତି, ଜାଣିଲା? ଆଉ ଷ୍ଟେଟ୍ ତମର ତାଙ୍କୁ ଷ୍ଟେଟ୍ରେ ଯେଉଁ ଆସେମ୍ବଲି, ମାନେ ଷ୍ଟେଟ୍ରେ ତମକୁ ଆସୋସିଏଟ୍ ହିସାବରେ କାମ କରୁଛନ୍ତି ତାଙ୍କର କିଏ? ଦେଖ, ମିନିଷ୍ଟ୍ରି ଯେଉଁ ଆମର ରହେ, ଗୋଟେ କ୍ୟାବିନେଟ୍ ମିନିଷ୍ଟର ରୁହନ୍ତି, ହେଲା, ସେଣ୍ଟରକୁ ସେଣ୍ଟର ରିପ୍ରେଜେଣ୍ଟ କରନ୍ତି, ଆଉ ଷ୍ଟେଟ୍କୁ ଷ୍ଟେଟ୍ ରିପ୍ରେଜେଣ୍ଟ କରନ୍ତି କିଏ ନା ରାମଦାସ ଅଥୱାଲେ। ରାମଦାସ ଅଥୱାଲେ ଆଉ କିଏ? BL Verma. ଇଏ କ'ଣ ଅଛନ୍ତି ନା ତମ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟର ଇଏ ଅଛନ୍ତି କ'ଣ ମିନିଷ୍ଟର ଅଫ୍ ଷ୍ଟେଟ୍ସ, ବୁଝିଲା? କ୍ଲିୟର ସମସ୍ତଙ୍କୁ? ନ୍ୟୁଜ୍ଟା ଡିଟେଲ ଦେଖିଦେବା ଆସ। ଇଭେଣ୍ଟ ନା କ'ଣ? ଶିଳ୍ପ ସମାଗମ ମେଳା। କାହା ଦ୍ୱାରା ଇନାଗୁରେଟ୍ କରାଯାଇଥିଲା? Union Social Justice and Empowerment Minister Doctor Virendra Kumar ଦ୍ୱାରା। ଲୋକେସନ କୋଉଠି? ଦିଲ୍ଲୀ ହାଟରେ ହେଲା, ନ୍ୟୁ ଦିଲ୍ଲୀରେ। ଡେଟ୍ କେତେ? 5ରୁ 15 ନଭେମ୍ବର ଯାଏଁ ଆମର କରାଯିବ। Centre also launch the Tulip brand, which will incorporate items made by marginalized people. ହେଲା, ଏଇଟା ଆମର ଇମ୍ପୋର୍ଟାଣ୍ଟ ନାହିଁ। ଆମର ଇମ୍ପୋର୍ଟାଣ୍ଟ କ'ଣ? କେବେରୁ କେତେରୁ କେବେ ଲଞ୍ଚ ହେଇଥିଲା, କୋଉଠି ଥିଲା? ଦିଲ୍ଲୀ ହାଟରେ ଲଞ୍ଚ କରାଯାଇଥିଲା, କାହା ଦ୍ୱାରା ଲଞ୍ଚ କରାଯାଇଥିଲା ଆଉ ଇଭେଣ୍ଟର ନାଁ କ'ଣ? ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ ଯିବା ଆସ। Jal Utsav begins to create awareness and sensitivity towards the water management. ଦେଖ, ଜଲ ଉତ୍ସବ ବିଷୟରେ ରିସେଣ୍ଟଲି ପଢ଼ିକି ଆସିଲେ, ଯୋଉଟାକି ଆମର ନୀତି ଆୟୋଗ ଦ୍ୱାରା କରାହେଇଥିଲା। ଏବେ ତମକୁ ପଚାରିଲା, ଦେଖ, ନୀତି ଆୟୋଗଟା କେବେ ଆମର କରାହେଇଥିଲା, କାହା ମାନେ କେତେ କେବେ କରାହେଇଥିଲା, ସରି, ଆମର କେତେ ଦିନ ହେଲା ଲଞ୍ଚ କରାହେଇଥିଲା ନା 15 ଡେଜ୍ର ଇଭେଣ୍ଟ ଏଇଟା ଲଞ୍ଚ କରାହେଇଛି, ବୁଝିଲା? ନୀତି ଆୟୋଗର ଏଇ ଇଭେଣ୍ଟଟା କେତେ? 15 ଡେଜ୍ ଏଲଙ୍ଗ ଲଞ୍ଚ କରାହେଇଛି ଜଳ ଉତ୍ସବଟା, ବୁଝିଲା? 20ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ ଇଏ କଭର କରିବ କୁହାଯାଇଛି। ଇଭେଣ୍ଟ ନେମ୍ ହେଉଛି ଜଳ ଉତ୍ସବ, launch by NITI Aayog, launch on 6 November କହିଲେ। ଏବେ 15 ଦିନ ଯାଏଁ କଣ୍ଟିନ୍ୟୁ ରହିବ। Aim to create awareness and sensitivity towards water management and conservation and sustainability. Implemented in 20 aspirational districts. Partner କିଏ? National Jal Jeevan Mission, Department of Drinking Water and Sanitation and Ministry of Jal Shakti. ଏମାନେ ଅଛନ୍ତି କ'ଣ ନା ପାର୍ଟନର। ଏମାନେ ମିଶିକି ଏଇ ଇଭେଣ୍ଟଟା ଅର୍ଗାନାଇଜ କରୁଛନ୍ତି। ନେକ୍ସଟ ଦେଖ, which union minister launches phase 2 of Bharat brand rice and atta? ଏ ଯେଉଁ ମିନିଷ୍ଟର ଅଛନ୍ତି କିଏ ନା ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ କ'ଣ କଲେ ନା ରିସେଣ୍ଟଲି ଲଞ୍ଚ କଲେ ଆମର କ'ଣ ଆମର ଭାରତ ବ୍ରାଣ୍ଡର ଆମର ରାଇସ୍ ଆଉ ଅଟା। ଭାରତ ବ୍ରାଣ୍ଡର ଯେତେବେଳେ ରାଇସ୍ ଆଉ ଅଟା ଆମର କରାହେଲା, ଯେତେବେଳେ ଆମର ଲଞ୍ଚ କରାଯାଇଥିଲା, ଅଟାର ରେଟ୍ କେତେ ଥିଲା? 29 ପର କେଜି ଥିଲା। ତ ଏବେ ରିସେଣ୍ଟଲି ପ୍ରହ୍ଲାଦ ଯୋଶୀ କ'ଣ କରୁଛନ୍ତି ନା ଲଞ୍ଚ କରୁଛନ୍ତି, ବୁଝିଲା? ଦେଖ, launch of phase 2 of Bharat brand rice and atta ଇଭେଣ୍ଟର ନାଁଟା କାହା ଦ୍ୱାରା ଲଞ୍ଚ କରାଗଲା ନା ପ୍ରହ୍ଲାଦ ଯୋଶୀ, ଯିଏକି ଆମର କ'ଣ ଅଛନ୍ତି ନା Consumer Affairs, Food and Public Distribution Minister ଅଛନ୍ତି କିଏ ନା ପ୍ରହ୍ଲାଦ ଯୋଶୀ, ତାଙ୍କ ଦ୍ୱାରା ଲଞ୍ଚ କରାଯାଇଛି, ବୁଝିଲା? Bharat brand atta is available at price of ₹30 per kilogram. ଦେଖ, 30 ଟଙ୍କା ହିସାବରେ ଏବେ ଆଭେଲେବଲ୍ କରାଯାଉଛି, କାହିଁକି ନା ମାର୍କେଟରେ ଦେଖ ଯେଉଁ ଆମର ରହୁଛି, ମାର୍କେଟର ଯେଉଁ ତମର ଭୋଲାଟିଲିଟି ରହୁଛି, ତା ସହିତ ପ୍ରାଇସ୍ ଯେଉଁ ବହୁତ ଇନକ୍ରିଜ୍ ହେଉଛି, ହେଲା। ତ ଇନଫ୍ଲେସନକୁ ଦେଖିକି ଆମର ପର୍ସନାଲି ଆମର ଇଣ୍ଡିଆ ତରଫରୁ ଲଞ୍ଚ କରାଯାଇଛି କ'ଣ ନା ଭାରତ ବ୍ରାଣ୍ଡ ଅଟା, ଯେଉଁଟାକି ଚିପ୍ ରେଟ୍ରେ ଆଭେଲେବଲ୍ ହେଉଛି କଷ୍ଟମର ମାନଙ୍କ ପାଇଁ। Bharat brand rice can be bought at ₹34 per kilogram. ରାଇସ୍ଟା କେତେ? 34 ଟଙ୍କା କିଲୋ, ଆଉ ଅଟାଟା 30 ଟଙ୍କା kilo. Bharat brand products can be purchase from Kendriya Bhandar, NAFED and NCCF stores. କେଉଁଠୁ ନା ନାଫେଡ୍ରୁ ଆଉ NCCFରୁ ତମେ ଏଇଟା ପରଚେସ୍ କରିପାରିବ। କ୍ଲିୟର ହେଲା ସମସ୍ତଙ୍କୁ? ନେକ୍ସଟ ଦେଖ, ନେକ୍ସଟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମ ପାଖରେ ଅଛି, ଓସ୍କାର ରିଲେଟେଡ୍ ନ୍ୟୁଜ୍ ଅଛି। ଇଣ୍ଡିଆ ତରଫରୁ ଗୋଟେ ମୁଭି କ'ଣ କରାହେଇଛି, ତାକୁ ନୋମିନେଟ୍ କରାହେଇଛି ଓସ୍କାର ପାଇଁ, ଆଉ ସେଟା କ୍ୱାଲିଫାଏ ମଧ୍ୟ କରିଯାଇଛି। ଓ ମୁଭିର ନାଁ କ'ଣ? Sunflowers Were the First One to Know. କ'ଣ ମୁଭିର ନାଁ ନା Sunflowers Were the First Flowers to Know. ଏଇଟା କ'ଣ କରାଯାଇଛି ନା କ୍ୱାଲିଫାଏ କରିଛି କ'ଣ 2024 ଓସ୍କାର୍ସ ପାଇଁ କ୍ୱାଲିଫାଏ କରିଛି, ହେଲା। ଅର୍ଥାତ୍ ସେଥିରେ ତମର ନୋମିନେଟ୍ କରାଯାଇଛି ତମର ଫାଇନାଲ ରାଉଣ୍ଡ ପାଇଁ। ସେଥିରେ ଯିଏ ବେଷ୍ଟ ମୁଭି ଥିବ ତାକୁ ଫାଇନାଲି ଓସ୍କାର ଇଭେଣ୍ଟରେ ଆନାଉନ୍ସ କରାଯିବ। କ୍ୟାଟେଗୋରୀ କ'ଣ? The live action short film category, ହେଲା। Live action short film category କରାଯାଇଛି। କନ୍ନଡ଼ ଲାଙ୍ଗୁଏଜର ମୁଭିଟା ସର୍ଟ ଫିଲ୍ମ କ୍ୟାଟେଗୋରୀ କରାଯାଇଛି, ଆଉ directed by FTII students Chidananda S Naik, ହେଲା। FTIIର ଷ୍ଟୁଡେଣ୍ଟ କିଏ ନା ଚିଦାନନ୍ଦ ନାୟକ। ତ ସେଇଟା ଆମର ତାଙ୍କ ଦ୍ୱାରା ଡାଇରେକ୍ଟ କରାଯାଇଛି। ବୁଝିଲା ସମସ୍ତଙ୍କୁ? Clear news?
ଦେଖ, ଏଇଟା ଆକ୍ଚୁଆଲି କାହା ଦ୍ୱାରା କରାଯାଇଛି ନା this is inspired by Indian folk stories and tradition. ହେଲା, ଯୋଉଟାକି ଆମର ପୁରାତନ ଷ୍ଟୋରି, ଯୋଉଟାକି ଟ୍ରାଇବାଲ ଏରିଆ ହଉ କିମ୍ବା ତମର ଟିକେ ଡିପ୍ ଏରିଆକୁ ଯିବ, ତ ସେ ତାଙ୍କର ଟ୍ରାଡିସନ ଉପରେ ଆଉ ତାଙ୍କ ଷ୍ଟୋରି ଉପରେ ଏଇ ସର୍ଟ ଫିଲ୍ମଟା ସୁଟିଂ କରାଯାଇଛି। ଆଉ the film had earlier this year won the first prize in the Cannes Film Festival. Cannes Film ଫେଷ୍ଟିଭାଲର ଏଇ ଯୋଉ ଫିଲ୍ମଟା କ'ଣ କରିଥିଲା ନା ଫାର୍ଷ୍ଟ ପ୍ରାଇଜ୍ ଏ ବର୍ଷ ଜିତିଛି। ବୁଝିଲା? ନେକ୍ସଟ ଦେଖିବା ଆସ, which countries have been re-elected as the president and co-president of the International Solar Alliance? International Solar Alliance ଦ୍ୱାରା ପ୍ରେସିଡେଣ୍ଟ ଆଉ କୋ ପ୍ରେସିଡେଣ୍ଟ ହିସାବରେ ଆମର କୋଉ ଦୁଇଟା କଣ୍ଟ୍ରି କରାଯାଇଛି, ରିସେଣ୍ଟଲି ସିଲେକ୍ଟ କରାଯାଇଛି? ଇଣ୍ଡିଆ, ଫ୍ରାନ୍ସ। ରିସେଣ୍ଟଲି ମୁଁ କହିକି ଆସିଛି ତୁମକୁ, ମନେ ଥିବ ସମସ୍ତଙ୍କୁ। ନ୍ୟୁଜ୍ଟା ଦେଖିଦିଅ। India, France have been re-elected as the president of co-president of International Solar Alliance respectively at the 7th ISA Assembly in the New Delhi. New Delhi ହେଇଥିବା 7 ନମ୍ବର ଇଣ୍ଟରନ୍ୟାସନାଲ ସୋଲାର ଆସେମ୍ବଲିର ପ୍ରେସିଡେନ୍ସି କରିଛି କି ଇଣ୍ଡିଆ କରିଛି, ଆଉ ତାକୁ କୋ ପ୍ରେସିଡେଣ୍ଟ ହିସାବରେ ଚୁଜ୍ କରାଯାଇଛି କାହାକୁ ନା ଫ୍ରାନ୍ସକୁ। India will hold the presidency until 2026. 2026 ପର୍ଯ୍ୟନ୍ତ ଇଣ୍ଡିଆ ପ୍ରେସିଡେନ୍ସି ହୋଲ୍ଡ କରି ରଖିବ। Ashish Khanna, a World Bank energy specialist, has been selected as the next Director General of ISA. ଦେଖ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ନେକ୍ସଟ ଡିରେକ୍ଟର ଜେନେରାଲ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯିବ ନା ଆଶିଷ ଖାନ୍ନାକୁ ସିଲେକ୍ଟ କରାଯାଇଛି। ମୋତେ ସମସ୍ତେ କମେଣ୍ଟ ଲେଖି ଜଣାଇବ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ବର୍ତ୍ତମାନ କିଏ ଅଛନ୍ତି ଡିରେକ୍ଟର ଜେନେରାଲ? ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଯାହାର ହେଡକ୍ୱାର୍ଟର ଅଛି ଗୁରୁଗ୍ରାମରେ, ତାର ବର୍ତ୍ତମାନ ଡିରେକ୍ଟର ଜେନେରାଲ କିଏ ଅଛନ୍ତି ମୋତେ ଲେଖି ସମସ୍ତେ ଜଣାଇବ। ନେକ୍ସଟ କ୍ୱେଶ୍ଚନ ଦେଖ, which organization is recognized with self certification honour? କୋଉ organisation recently self certification honour ତାକୁ କ'ଣ କରାଯାଇଛି ନା ଆମର ମାନେ ଆୱାର୍ଡଟା ଦିଆହେଇଛି, ତାକୁ ରେକଗ୍ନାଇଜ କରାହେଇଛି। ମନେ ରଖିବ, BML ଅର୍ଥାତ୍ କ'ଣ? ଏଇଟାକୁ ପ୍ରିଭିୟସଲି ଆମେ କ'ଣ କରୁଥିଲା? ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ କହୁଥିଲେ। କ'ଣ? ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ କୁହାହେଉଥିଲା। ହେଲା, ୟାର ଆକ୍ଚୁଆଲି ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ମନେ ରଖିବ, BML କିଏ ଅଛନ୍ତି? ଶାନ୍ତନୁ ରୟ। ଶାନ୍ତନୁ ରୟ ଅଛନ୍ତି। ବୁଝିଲା? ଦେଖିଦିଅ ଟାଇଟେଲରେ, BML Limited has been awarded the prestigious self-certification status for its defense equipments by Department of Defense Production. Department of Defense Production ଦ୍ୱାରା ଏଇଟା ଦିଆହେଇଛି। କ'ଣ ପାଇଁ ନା ଯେହେତୁ ଡିଫେନ୍ସରେ ସେ ଇକ୍ୱିପମେଣ୍ଟ ବନଉଛି, ଇଣ୍ଡିଜିନିୟସ୍ ଇକ୍ୱିପମେଣ୍ଟ ଗୁଡ଼ା ବନଉଛି, ତ ସେଥିରେ ତାର ଆଚିଭମେଣ୍ଟ ପାଇଁ ତାକୁ ଦିଆହେଇଛି କ'ଣ ନା ସେଲ୍ଫ ସାର୍ଟିଫିକେସନ ଆୱାର୍ଡ ଦିଆହେଇଛି, ରେକଗ୍ନାଇଜ କରାଯାଇଛି of the Government of India, valid for 3 years, 3 ବର୍ଷ ପାଇଁ ଏଇଟା valid, covering 842 stores of BML's defense equipment. Clear ସମସ୍ତଙ୍କୁ? ନେକ୍ସଟ ଦେଖିବା ଆସ, which country to launch European Space Agency mission Proba 3? European Space ଏଜେନ୍ସିର mission ଗୋଟେ ଅଛି ଆମର କ'ଣ ପ୍ରୋବା 3, ସେଇଟା କୋଉ କଣ୍ଟ୍ରି ଦ୍ୱାରା ଲଞ୍ଚ କରାଯିବ ସେ ମିଶନଟା? ମନେ ରଖିବ, ଏଇଟା ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯିବ। ହେଲା, ନ୍ୟୁଜ୍ଟା ଡିଟେଲ ଦେଖିଦେବା ଆସ। ମିଶନର ନାଁ କ'ଣ? ପ୍ରୋବା 3। ମିଶନଟା କ'ଣ ନା କାହା ଦ୍ୱାରା ଲଞ୍ଚ କରାଯାଉଛି? ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ମିଶନ ଏଇଟା। ଲଞ୍ଚ କରୁଛି କିଏ? ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଉଛି। ଲଞ୍ଚ ଲୋକେସନ କୋଉଠି ନା ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନ ଦ୍ୱାରା ଲଞ୍ଚ କରାଯାଉଛି। ଏଇ ମିଶନର ଏମ୍ କ'ଣ? To study sun's faint corona closer to the solar rim. ହେଲା, ସୋଲାର ମାନେ ସନ୍କୁ ପାଖକୁ ଟିକେ କ୍ଲୋଜ୍ ଯାଇକି ସନ୍ର ଯୋଉ କରୋନା ସର୍ଫେସ୍ ଅଛି ତାକୁ କ'ଣ କରାଯିବ? ଆମର ଷ୍ଟଡି କରାଯିବ। ଆଉ India also aiming to increase their contribution in the global space economy for the 2% to 10%. Global space ଇକୋନୋମିରେ ଇଣ୍ଡିଆର ଲକ୍ଷ୍ୟ କ'ଣ ଅଛି? ଇନଭେଷ୍ଟମେଣ୍ଟ ଲକ୍ଷ୍ୟ ଅଛି କ'ଣ ନା 2%ରୁ 10%ର କଣ୍ଟ୍ରିବ୍ୟୁସନ କରିବ ଇଣ୍ଡିଆ ଲକ୍ଷ୍ୟ ଅଛି। ଆଉ ମନେ ରଖିବ, ଇଣ୍ଡିଆର ପ୍ରଥମ ମେନ୍ ମିଶନ କ'ଣ ନା ଗଗନୟାନ ମିଶନ ଲଞ୍ଚ କରାଯିବ। ସେଥିପାଇଁ ଏବେ ଲେହ ଲାଦାଖରେ ଗୋଟେ ଆନାଲଗ ସ୍ପେସ୍ ମିଶନ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଛି। ହେଲା, ଅର୍ଥାତ୍ ଲେହ ଲଦାଖର ଯେଉଁ ତମର କରେଣ୍ଟ ପ୍ରେଜେଣ୍ଟ ସିନାରିଓ ଅଛି, ଆଟମୋସ୍ଫିୟର ଅଛି, ତ ସେଥିରେ କେମିତି ତମର ଆଷ୍ଟ୍ରୋନଟ୍ ମାନେ ସର୍ଭାଇଭ କରିପାରୁଛନ୍ତି, ତ ତାକୁ ଲକ୍ଷ୍ୟ କରିକି ତ ସେଇଟା ଆମର ଲଞ୍ଚ କରାଯାଇଛି। ହେଲା, Note Gaganyaan launching of an Indian space station named by the Bharat Antariksha Station by 2035 and having an Indian astronaut land on the moon by 2040. India ଲକ୍ଷ୍ୟ ରହିଛି କ'ଣ ନା ଇଣ୍ଡିଆ ଗୋଟେ ନିଜର ସ୍ପେସ୍ ଷ୍ଟେସନ କରିବ କେବେ ନା 2035 ସୁଦ୍ଧା। ତା ନାଁ କ'ଣ ଦେବ? ଭାରତ ଅନ୍ତରୀକ୍ଷ station, having an Indian astronaut land on moon by 2040. 2040 ସୁଦ୍ଧା ଇଣ୍ଡିଆର ଗୋଟେ ଆଷ୍ଟ୍ରୋନଟ୍ ଲ୍ୟାଣ୍ଡ ରହିବ କୋଉଠି ନା ଆମ ତୁମର ପର୍ଟିକୁଲାର ମୁନ୍ରେ ରହିବ। ବୁଝିଲା? ଯିବା ଆସ ନେକ୍ସଟ ନ୍ୟୁଜ୍ କେବେ। Which country recently launched first wooden satellite LignoSat? ଦେଖ, ୱାର୍ଲଡର ପ୍ରଥମ ଉଡେନ୍ ସ୍ୟାଟେଲାଇଟ୍ ଲଞ୍ଚ କରିବ କିଏ ନା ଜାପାନ ଲଞ୍ଚ କରିବ। ଏଇଟା କ'ଣ କରିଲା ଆନାଉନ୍ସ କରାଯାଇଥିଲା 2024ର। ଏଇଟା ଇନିସିଆଲ କରେଣ୍ଟ ଆଫେୟାର ଥିଲା, ମୁଁ ତୁମକୁ ଡିସ୍କସନ୍ କରିଥିଲି। ତ ଲିଗ୍ନୋସ୍ୟାଟ୍ ପ୍ରୋବ୍ ଯେଉଁ ଆମର ଅଛି, ତ ଏଇଟା ଆକ୍ଚୁଆଲି ଲଞ୍ଚ କରାଯିବ କାହା ଦ୍ୱାରା ନା ଜାପାନ ଦ୍ୱାରା ଲଞ୍ଚ କରାଯିବ, ଯୋଉଟାକି ୱାର୍ଲଡର ପ୍ରଥମ ଉଡେନ୍ ସ୍ୟାଟେଲାଇଟ୍ ହେବ। ଦେଖ, ସ୍ୟାଟେଲାଇଟ୍ ନାଁ କ'ଣ? ଲିଗ୍ନୋସ୍ୟାଟ୍। ୱାର୍ଲଡର ପ୍ରଥମ ଉଡେନ୍ ସ୍ୟାଟେଲାଇଟ୍ ହିସାବରେ ତାକୁ ରେକଗ୍ନାଇଜ କରାଯାଉଛି। ଲଞ୍ଚ କାହା ଦ୍ୱାରା କରାଯାଉଛି? ଜାପାନ ଦ୍ୱାରା କରାଯାଇଛି। ଏମ୍ କ'ଣ? To provide that wood is a space grade material. ଅର୍ଥାତ୍ ସ୍ପେସ୍କୁ ଆମେ ଯେଉଁ ମେଟେରିଆଲ ଗୁଡ଼ାକୁ ଛାଡ଼ୁଛୁ, ବହୁତ ସାରା ମେଟେରିଆଲ କ'ଣ ହେଉଛି ନା ଡିକମ୍ପୋଜ ହେଉନି। ସେଥିପାଇଁ ସ୍ପେସ୍ର ଡେବ୍ରିସ୍ ଅର୍ଥାତ୍ ସ୍ପେସ୍ରେ ଅଳିଆ ବଢ଼ୁଛି। ତ ତାକୁ କାଉଣ୍ଟର କରିବା ପାଇଁ ଯେହେତୁ ଉଡ୍ଟା ଡିକମ୍ପୋଜ କରିଯିବ, ତାକୁ ଲକ୍ଷ୍ୟ କରିକି ଆମର ଉଡେନ୍ ସ୍ୟାଟେଲାଇଟ୍ ଲଞ୍ଚ କରାଯାଉଛି। କାହା ଦ୍ୱାରା ନା ଜାପାନ ଦ୍ୱାରା ଲଞ୍ଚ କରାଯାଉଛି। The satellite LignoSat is scheduled to orbit the Earth for 6 months. ଆର୍ଥ ଅର୍ବିଟକୁ କେତେ ରିଭଲ୍ୟୁସନ କରିବ? 6 ମନ୍ଥରେ ରିଭଲ୍ୟୁସନ କରିବ। Designed by research at the Kyoto University in Japan, LignoSat is made of honoki, a kind of Mongolian tree that was traditionally used to make sword sheath. ହେଲା, ସୋର୍ଡ ସିଥ୍ ମାନେ କ'ଣ? ସୋର୍ଡର କଭର ୟୁଜ୍ କରିବା ପାଇଁ ଏଇଟା କଭର ପାଇଁ ବନା ହେଉଥିଲା। ଆଉ ସେଇ ଉଡ୍ ପର୍ଟିକୁଲାରଲି କୋଉଠି ମିଳେ ନା ମଙ୍ଗୋଲିଆନ ମିଳେ, ତା ନାଁ କ'ଣ? ହନୁକି ଉଡ୍। ବୁଝିଲା ସମସ୍ତଙ୍କୁ ନ୍ୟୁଜ୍? ନେକ୍ସଟ ଦେଖ, who inaugurated fourth LG Horse Polo Cup? LG Horse Polo Cup ଏଇଟା କାହା ଦ୍ୱାରା ଲଞ୍ଚ କରାଯାଇଛି? ମନେ ରଖିବ, ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଲାଦାଖ, ଯିଏକି ବ୍ରିଗେଡିୟର ବିଡି ଶର୍ମା ଅଛନ୍ତି, ତ ତାଙ୍କ ଦ୍ୱାରା ଲଞ୍ଚ କରାଯାଇଛି କ'ଣ ନା ଏଲଜି ପୋଲୋ କପ୍। ବୁଝିଲା ସମସ୍ତଙ୍କୁ? ତ ଲାଦାଖର କ୍ୟାପିଟାଲ ସମସ୍ତେ କ'ଣ କୁହ? ଲାଦାଖର କ୍ୟାପିଟାଲ କ'ଣ? ମନେ ରଖ, ଲାଦାଖର କ୍ୟାପିଟାଲ କ'ଣ ନା ଲେ। ଲେ ହେଉଛି ଲାଦାଖର କ୍ୟାପିଟାଲ। ଲେଖିଦେଉଛି, ଲେ ହେଉଛି ଲାଦାଖର କ୍ୟାପିଟାଲ। ଆଚ୍ଛା, ଲାଦାଖ କେବେ ଫାଉଣ୍ଡ ହେଇଥିଲା ମୋ ସମସ୍ତେ ଜଣା। ରିସେଣ୍ଟଲି ଲାଦାଖର ଫାଉଣ୍ଡେସନ ଡେ ଗଲା, ଆମେ ରିସେଣ୍ଟଲି ସେଲିବ୍ରେଟ୍ କଲୁ ଲାଦାଖର ଫାଉଣ୍ଡେସନ ଡେ। ମୋତେ ସମସ୍ତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଯେଉଁମାନେ ଦେଖିନ ସେମାନେ ପ୍ରିଭିୟସ୍ କ୍ଲାସ୍ ସମସ୍ତେ ଯାଇକି ଚେକ୍ କରିପାରିବ। ମୁଁ ତୁମକୁ ଡିଟେଲି ପଢ଼େଇଛି ଲାଦାଖର କ'ଣ ସିଗ୍ନିଫିକାନ୍ସ ଅଛି, ଲାଦାଖର ଆମେ ମାନେ କେବେ ସେ ସେପାରେଟ୍ ହେଇଥିଲା ଜାମ୍ମୁ କାଶ୍ମୀରଠୁ, ମୁଁ ତୁମକୁ କ୍ଲିୟରଲି କହିଛି, ଆଉ କେବେ ସେ ୟୁଟି ହିସାବରେ ତାକୁ ମାନ୍ୟତା ଦିଆହେଇଥିଲା। ଦେଖ, ନ୍ୟୁଜ୍ ଟାଇଟଲ୍ କ'ଣ, ଇଭେଣ୍ଟ କ'ଣ? Fourth LG Horse Polo Cup. LG Horse Polo Cup ଯୋଉଟାକି Lieutenant Governor of Ladakh Brigadier BD ମିଶ୍ରାଙ୍କ ଦ୍ୱାରା ଏଇଟା ଅର୍ଗାନାଇଜ କରେ। ଏଇଟା କ'ଣ ନା ତମର ଇଭେଣ୍ଟଟା ଇନାଗୁରେଟ୍ କରାଯାଇଥିଲା। ଲୋକେସନ କୋଉଠି? ଲାଦାଖରେ। During the event he also unveiled the Ladakh first polo stadium at Gosan ଦ୍ରାସରେ କରାଯାଇଥିଲା। କୋଉଠି ନା ଗୋସାନ ଦ୍ରାସରେ। ଏଇଟା କ'ଣ ହେଇଛି ନା ଲାଦାଖର ପ୍ରଥମ ପୋଲୋ ଷ୍ଟାଡିୟମ। ବୁଝିଲା ସମସ୍ତଙ୍କୁ? କ୍ଲିୟର ନ୍ୟୁଜ୍ଟା? India submits letter of international to host of intent to host 2036 Olympic ଆଉ ପାରାଅଲିମ୍ପିକ। ଦେଖ, ଇଣ୍ଡିଆ କ'ଣ କରୁଛି ନା ଆପ୍ଲାଏ କରୁଛି ହୋଷ୍ଟିଂ ପାଇଁ ଲେଟର କ'ଣ କରୁଛି, ସବମିଟ୍ କରୁଛି କ'ଣ ଇଣ୍ଟରନ୍ୟାସନାଲ ଅଲିମ୍ପିକ କାଉନସିଲ ପାଖରେ। କ'ଣ ପାଇଁ ନା 2036ର ଆମର କ'ଣ ନା ଅଲିମ୍ପିକ୍ସ ଗେମ୍ ଆଉ ପାରାଅଲିମ୍ପିକ୍ସ ଗେମ୍ ହୋଷ୍ଟ କରିବା ପାଇଁ। ବୁଝିଲା? Indian Olympic Association has submitted a letter of intent of International Olympic Committee future host commission. ବୁଝିଲା? India also express his desire to host 2036 Olympic and Paralympic Games. ବୁଝିଲା? ହୋଷ୍ଟିଂ ମାନେ କ'ଣ? ନିଜେ ଆୟୋଜନ କରିବା। ଆଉ ଶୁଣାଯାଉଛି ଯେ ଆୟୋଜନ ପାଇଁ ଆମର ସିଟି ହିସାବରେ ଅହମ୍ମଦାବାଦକୁ ସେଣ୍ଟର ସିଟି ହିସାବରେ ଲଞ୍ଚ ମାନେ ନୋମିନେଟ୍ କରାହେଇଛି ଇଣ୍ଡିଆ ତରଫରୁ। ହେଲା, ଯଦି ଇଣ୍ଡିଆ ହୋଷ୍ଟିଂ ରାଇଟ୍ ପାଏ, ତାହେଲେ ଯେମିତି ଆମର ଅଲିମ୍ପିକଟା ପ୍ୟାରିସ୍ ଅଲିମ୍ପିକ ଏ ବର୍ଷ କହିଲୁ, ତ ସେଇ ବର୍ଷ ଅଲିମ୍ପିକକୁ ସମସ୍ତେ କହିବେ ଅହମ୍ମଦାବାଦ ଅଲିମ୍ପିକ୍ସ। ବୁଝିଲା? Seven session of International Solar Alliance. Solar Alliance ଭିତରେ ଆମେ ପଢ଼ିକି ଆସିଲୁ। ଏଇଟା କୋଉ ପ୍ଲେସ୍ରେ ହେଇଛି ମନେ ରଖିବ, ଏଇଟା ନ୍ୟୁ ଦିଲ୍ଲୀରେ ଭାରତ ମଣ୍ଡପମରେ ଅର୍ଗାନାଇଜ କରାହେଇଛି। କିନ୍ତୁ ତାର ହେଡକ୍ୱାର୍ଟର କୋଉଠି ନା ଗୁରୁଗ୍ରାମରେ ତାର ହେଡକ୍ୱାର୍ଟର, ଗୁରୁଗ୍ରାମ ହରିୟାଣାରେ। Seventh edition of International Solar Alliance କୋଉଠି କରାହେଲା? ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀରେ କରାହେଲା। 4 November 2024 କରାହେଲା। 103ଟା ମେମ୍ବର କଣ୍ଟ୍ରି ପାର୍ଟିସିପେସନ କରିଥିଲେ ଆଉ 17ଟା, 103ଟା ମେମ୍ବର କଣ୍ଟ୍ରି ଆଉ 17ଟା ସିଗ୍ନେଟୋରୀ, ଅର୍ଥାତ୍ କ'ଣ ଟେମ୍ପୋରାରୀ ମେମ୍ବର ପାର୍ଟିସିପେସନ କରିଥିଲେ। ଅର୍ଥାତ୍ ଟୋଟାଲ ମିଶିକି 120 କଣ୍ଟ୍ରିଜ ପାର୍ଟିସିପେସନ କରିଥିଲେ। ପ୍ରେସିଡେନ୍ସି ଇଣ୍ଡିଆ ପାଖରେ, କୋ ପ୍ରେସିଡେନ୍ସି ଫ୍ରାନ୍ସ ପାଖରେ। ପଢ଼ିକି ଆସିଲ ସମସ୍ତେ। Which district is officially become seven district of Nagaland? Nagaland ଯେଉଁ ଆମର ଗୋଟେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଅଛି, ତାର ସିଏମ୍ କିଏ ଅଛନ୍ତି? ନେଫିଉ ରିଓ। ସ୍ପେଲିଂ ଟିକେ ମିଷ୍ଟେକ୍ ହେବ, ସମସ୍ତେ ଟିକେ ମାନେ ଟିକେ କନସିଡର କରିବ। ଗଭର୍ଣ୍ଣର କିଏ ଅଛନ୍ତି? ଲା ଗଣେଶନ। ସିଏମ୍ ଗଲା, ଗଭର୍ଣ୍ଣର ଗଲା। ତମେ ଯଦି ତାର କ୍ୟାପିଟାଲ ଦେଖିବ, ନାଗାଲାଣ୍ଡର କ୍ୟାପିଟାଲ କ'ଣ? କୋହିମା। ନାଗାଲାଣ୍ଡ ଗୋଟେ ଫେମସ୍ ଫେଷ୍ଟିଭାଲ ଅଛି, କ'ଣ ନା ହର୍ନବିଲ୍ ଫେଷ୍ଟିଭାଲ। ବୁଝିଲା? ଆଉ ନାଗାଲାଣ୍ଡ ବିଷୟରେ ସିଗ୍ନିଫିକାଣ୍ଟଲି ଗୋଟିଏ ତାର ନ୍ୟାସନାଲ ପାର୍କ ଅଛି, ଯୋଉଟା କ'ଣ? ନାଟକି ନ୍ୟାସନାଲ ପାର୍କ। ନାଟକି, ଗୋଟେ ମିନିଟ୍, ନାଟାଙ୍କି ନ୍ୟାସନାଲ ପାର୍କ ହେଲା। ତା ଛଡ଼ା ତମେ ଦେଖ, ସିଂଫାନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଅଛି, ରଙ୍ଗରଫାର ଫରେଷ୍ଟ ରିଜର୍ଭ ବି ଅଛି। ହେଲା, ତ ଏଇ ଟାଇପ୍ର ତମର ନାଗାଲାଣ୍ଡରେ ସିଗ୍ନିଫିକାନ୍ସ ଅଛି। ଆଉ ମନେ ରଖିବ, ତାର 17th district, 17 number district ହିସାବରେ ମେଲୁରିକୁ ଏବେ ସିଲେକ୍ଟ କରାହେଇଛି। ହେଲା, କଣ୍ଟେକ୍ସଟ କ'ଣ? ସେଭେନ୍ଥ ଡିଷ୍ଟ୍ରିକ୍ଟ ଅଫ୍ ନାଗାଲାଣ୍ଡ, ତା ନାଁ କ'ଣ? ମେଲୁରି। ଆଉ currently the district is a part of Phek district. Phek district ଗୋଟେ ପାର୍ଟ ଥିଲା ମେଲୁରି, କିନ୍ତୁ ଏବେ କ'ଣ ନୂଆ ଡିଷ୍ଟ୍ରିକ୍ଟ ହିସାବରେ ସେ କ'ଣ ହେଇଛି ନା ଅଲଗା ହେଇଯାଇଛି। Karnataka embraces Bali Padyami festival. କର୍ଣ୍ଣାଟକରେ କ'ଣ ହବ ନା ବାଲି ପଦ୍ୟାମୀ ଫେଷ୍ଟିଭାଲ ଗୋଟେ ଏବେ ଅର୍ଗାନାଇଜ କରାଯିବ। ତ ସେଇ ଯେଉଁ କ୍ୟାପିଟାଲ ଏବେ ପଚାରିଲା କ'ଣ, what is capital of Karnataka? Karnataka capital କ'ଣ ସମସ୍ତେ ଜାଣିଛ, ବାଙ୍ଗାଲୋର। ବାଙ୍ଗାଲୋରରେ କ'ଣ ଅଛି ଆମର ନା ଇସ୍ରୋର ହେଡକ୍ୱାର୍ଟର ଅଛି। ଆଇଏସ୍ଆର୍ଓ, ଇସ୍ରୋର ହେଡକ୍ୱାର୍ଟର ଅଛି କୋଉଠି ନା ବାଙ୍ଗାଲୋରରେ ଅଛି। ଇସ୍ରୋ କେବେ ବନା ହେଇଥିଲା ନା ଅଗଷ୍ଟ 15, 1969ରେ ବନା ହେଇଥିଲା, ଫର୍ମେସନ୍ କରାହେଇଥିଲା। ଇସ୍ରୋ ଚେୟାରମ୍ୟାନ୍ କିଏ ଅଛନ୍ତି?
ନା ଏସ୍ ସୋମନାଥନ ଅଛନ୍ତି। ଆଉ ଆମେ ଯଦି ଦେଖିବା, କର୍ଣ୍ଣାଟକର କ୍ୟାପିଟାଲ ବାଙ୍ଗାଲୋର ଜାଣିଲ। ସିଏମ୍ କିଏ ଅଛନ୍ତି? ଏସ୍ ସିଦ୍ଧାରାମୈୟା। ଗଭର୍ଣ୍ଣର କିଏ ଅଛନ୍ତି? ଥାୱର ଚାନ୍ଦ ଗେହଲଟ ଅଛନ୍ତି। କ'ଣ ନା ଗଭର୍ଣ୍ଣର ଅଛନ୍ତି ଥାୱର ଚାନ୍ଦ ଗେହଲଟ। ବୁଝିଲା? ଆଉ ତା ସହିତ ଆମେ ଦେଖିବା ନ୍ୟାସନାଲ ପାର୍କସ୍ କ'ଣ ଅଛି। ନ୍ୟାସନାଲ ପାର୍କସ୍ କ'ଣ ଅଛି ନା ନାଗରହୋଲ, ବାନ୍ଦିପୁର, ଚାନ୍ଦିପୁର ଓଡ଼ିଶାରେ, ବାନ୍ଦିପୁର କିନ୍ତୁ କର୍ଣ୍ଣାଟକ, ମନେ ରଖିବ। ବନ୍ନେରଘଟ୍ଟା, କୁଦେରମୁଖ, ଅଂଶୀ, ମୁଦୁମଲାଇ, ମାନେ ସବୁ କ'ଣ ନ୍ୟାସନାଲ ପାର୍କ ହେଲା। ଆଉ କ'ଣ ଭଦ୍ରା, ଏସବୁ ନ୍ୟାସନାଲ ପାର୍କ କୋଉଠି ଅଛି ଦେଖ। କ'ଣ ନାଗରହୋଲ, ବାନ୍ଦିପୁର, ବନ୍ନେରଘଟ୍ଟା, କୁଦ୍ରେମୁଖ, ଅଂଶୀ, ମୁଦୁମଲାଇ, ଭଦ୍ରା ହେଲା। ତ ଏଇସବୁ ନ୍ୟାସନାଲ ପାର୍କ କୋଉଠି ଅଛି ନା ଆମର କର୍ଣ୍ଣାଟକରେ ଅଛି, ମନେ ରଖିବ। ଆଉ କର୍ଣ୍ଣାଟକ ଏବେ କ'ଣ କରୁଛି ନା ବାଲି ପଦ୍ୟାମୀ ଫେଷ୍ଟିଭାଲ କର୍ଣ୍ଣାଟକ ସେଲିବ୍ରେଟ୍ କରାଯାଇଛି। ଦେଖ ନ୍ୟୁଜ୍ଟା ଡିଟେଲ। ଫେଷ୍ଟିଭାଲ ନା କ'ଣ? ବାଲି ପଦ୍ୟାମୀ ଫେଷ୍ଟିଭାଲ। କୋଉଠି? କର୍ଣ୍ଣାଟକ କରାଯାଇଛି। Marking the 4 day of Deepavali. ଦୀପାବଳିର 4 ନମ୍ବର ଡେ ଆମର କ'ଣ ପାଳନ କରୁ ନା ବାଲି ପଦ୍ୟାମୀ। କୋଉଠି ନା କର୍ଣ୍ଣାଟକରେ ପାଳନ କରାଯାଏ। ତା ରିଜନ କ'ଣ, କ'ଣ ପାଇଁ କରାଯାଏ? To commemorate the return of Asura king Bali Chakravarti from Patala Loka to Bhuloka. ଅର୍ଥାତ୍ କ'ଣ, ପାତାଳ ଲୋକରୁ ଭୂଲୋକକୁ ଯେତେବେଳେ ବାଳି ଫେରିଥିଲେ, ମାନେ ଯେତେବେଳେ କ'ଣ a journey made possible by the boon granted to him by Lord Vishnu during his Vamana avatar. ତ ବାମନ ଅବତାରରେ ଯେତେବେଳେ କ'ଣ ହେଇଥିଲା ନା ବାଳିକୁ କ'ଣ କରିଥିଲେ ନା ଆମର ବିଷ୍ଣୁ ଯେତେବେଳେ ପାତାଳ ଲୋକକୁ କ'ଣ ଭିତରକୁ ମାନେ କ'ଣ ଭିତରକୁ ନେଇଯାଇଥିଲେ ପାତାଳ ଲୋକକୁ, ଯେତେବେଳେ ତାଙ୍କ ପାଦ ଯେତେବେଳେ ତାଙ୍କ ଉପରେ ପଡ଼ିଥିଲା, ବାଳି କ'ଣ ଧସି ଯାଇଥିଲେ? ପାତାଳ ଲୋକକୁ ଧସି ଯାଇଥିଲେ। ତ ଯେତେବେଳେ ସେ ପୁଣି ରିଟର୍ନ କଲେ, ପର୍ଟିକୁଲାରଲି 4 ନମ୍ବରରେ କରାଯାଇଥିଲା ହେଲା, ପର୍ଟିକୁଲାରଲି ଡେ 4ରେ କରାଯାଇଥିଲା। ଆଉ ସେଇଟା କର୍ଣ୍ଣାଟକରେ ପାଳନ କରାଯାଏ କ'ଣ ନା ବାଲି ପଦ୍ୟାମୀ ଫେଷ୍ଟିଭାଲରେ କରାଯାଏ। ଆଉ ସେଇଦିନରେ ବାଳି କ'ଣ ନା ପାତାଳ ଲୋକରୁ ଭୂଲୋକକୁ ଆସିଥିଲେ। ବୁଝିଲା ସମସ୍ତଙ୍କୁ? Who has been rather elected as Speaker of House of Jammu Kashmir unanimously? Jammu କାଶ୍ମୀରରେ ରିସେଣ୍ଟଲି ଇଲେକ୍ସନ ହେଇଥିଲା। ବୁଝିଲା? ଜାମ୍ମୁ କାଶ୍ମୀରର କ୍ୟାପିଟାଲ କ'ଣ? ଶ୍ରୀନଗର। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ଆମର? ମନୋଜ ସିହ୍ନା। ଏହାର ଏବେ ରିସେଣ୍ଟଲି ଯେଉଁ ଇଲେକ୍ସନରେ ତାଙ୍କର ଚିଫ୍ ମିନିଷ୍ଟର ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାହେଇଛି? ଓମାର ଅବଦୁଲ୍ଲାଙ୍କୁ ଚିଫ୍ ମିନିଷ୍ଟର ଭାବରେ ଆପଏଣ୍ଟମେଣ୍ଟ କରାହେଇଛି ହେଲା। ତ ତାଙ୍କର ମନେ ରଖିବ, ଏବେ ସ୍ପିକର ଅର୍ଥାତ୍ ବାଚସ୍ପତି ହିସାବରେ କାହାକୁ କରାହେଇଛି, ଆପଏଣ୍ଟମେଣ୍ଟ କରାହେଇଛି ନା ଅବଦୁଲ ରହିମକୁ ଆପଏଣ୍ଟମେଣ୍ଟ କରାହେଇଛି। କାହାକୁ ନା ଅବଦୁଲ ରହିମକୁ ଆପଏଣ୍ଟମେଣ୍ଟ କରାହେଇଛି। ଆଚ୍ଛା, ଏଇ ଓମାର ଅବଦୁଲ୍ଲା କୋଉ ପାର୍ଟିରୁ ବିଲଙ୍ଗ କରନ୍ତି ଜାଣିଛ? ଜାମ୍ମୁ କାଶ୍ମୀର J&K national conference. କ'ଣ J&K national conference belong କରନ୍ତି କିଏ ନା ଓମର ଅବଦୁଲ୍ଲା। ତାଙ୍କ ସହିତ କୋଉ ପାର୍ଟି ଆଲାଏନ୍ସ କରିଥିଲା ନା ତମର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ଏ ଯୋଉ ଏଇଟା ତ ଇଣ୍ଡିଆ ଯୋଉ କହୁଛ ଏବେ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଲାଏନ୍ସ କରିକି ବନେଇଥିଲା କ'ଣ ନା ଏ ବର୍ଷର ସରକାର ବନେଇଛି କିଏ ନା J&K national conference ବନେଇଛି। ଆଉ ସିଏମ୍ କିଏ ଏ ବର୍ଷ ମନେ ରଖିବ ନା ଓମର ଅବଦୁଲ୍ଲା। ଆଉ ତାଙ୍କ ସ୍ପିକର କିଏ ନା ଅବଦୁଲ ରହିମକୁ ଆପଏଣ୍ଟମେଣ୍ଟ କରାହେଇଛି। କ୍ଲିୟର ସମସ୍ତଙ୍କୁ? ନ୍ୟୁଜ୍ ଜାଣି ହେଉଛି ଡିଟେଲରେ ଯାହା ବି ଡିସ୍କସନ୍ କରୁଛି ସମସ୍ତେ, ଯାହା ବି ସମସ୍ତଙ୍କୁ କେମିତି ଲାଗୁଛି କ୍ଲାସେସ୍, ସମସ୍ତେ ଟିକେ କମେଣ୍ଟ ଲେଖିକି ଜଣାଇବ କ'ଣ, କାରଣ ସେଇଟା ହେଉଛି ମୋ ପାଇଁ ଫିଡବ୍ୟାକ୍। ତ ଚାଲ ଏବେ ନ୍ୟୁଜ୍ ଟାଇଟଲ୍ ଲେଖିଦେବା। New Speaker of House of J&K is Abdul Rahim, rather National Conference leader ହେଲା, ନ୍ୟାସନାଲ ଜାମ୍ମୁ କାଶ୍ମୀର କନଫରେନ୍ସର ଲିଡର ସେ। ଦେଖ, ଲିଜେଣ୍ଡାରୀ ମ୍ୟୁଜିକ୍ ପ୍ରଡ୍ୟୁସର କ୍ୱେନ୍ସି ଜୋନ୍ସ, ତାଙ୍କ ଡେଥ୍ ହେଇଯାଇଛି। କେତେ? 91 ବର୍ଷ, 91 ବର୍ଷ ବୟସରେ। Quincy Jones, who broke through musical and business barrier during more than 6 decades as a performer, composer and arranger and media executive, has died 91 year. ମନେ ରଖିବ, ଏଇସବୁ ଜିନିଷ ଗୁଡ଼ା ମନେ ରଖିବା ଏଥିପାଇଁ ଇମ୍ପୋର୍ଟାଣ୍ଟ। ଆମର OSSS ଏକ୍ଜାମରେ ଡାଇରେକ୍ଟଲି ତମର ଅବିଚୁଆରୀ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ସେଥିପାଇଁ ଅବିଚୁଆରୀ ସ୍ପୋର୍ଟସ ରିଲେଟେଡ୍ ନ୍ୟୁଜ୍ ଗୁଡ଼ା ମୁଁ ଡାଇରେକ୍ଟଲି ୱାନ୍ ହବ ପଛେ କଭର କରୁଛି। ତ ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା। ଆଶା କରୁଛି ଯାହା ବି ପଢ଼ିଲି, ଯାହା ବି ବୁଝିଲି, ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ। ତ କ୍ଲାସ୍କୁ ଆଜି ପାଇଁ ଏଇଠି ରଖୁଛି। ତମକୁ ଯଦି କ୍ଲାସ୍ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟି ସାଙ୍ଗମାନେ ସେୟାର ମଧ୍ୟ କରିଦେବ। ଆଉ ଏଇ କ୍ଲାସ୍ର PDF ପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ତମ ଏଇ କ୍ଲାସ୍ର PDF ପାଇବା ସହିତ ସେଥିରେ ଏକ୍ଜାମ୍ ରିଲେଟେଡ୍ ଯାହା ବି କ୍ୱେରି ଅଛି, କ୍ୱେଶ୍ଚନ୍ସ ଯାହା ବି ତମ ଡାଉଟ୍ ରହୁଛି, ତମେ ସେଥିରେ ପଚାରି ପାରିବ। ତୁମେ ଦେଖିବ ଯେ ଡିସ୍କସନ୍ ପାଇଁ ସେକ୍ସନ୍ ଅନ୍ ଅଛି। ତ କ୍ଲାସ୍ ଏଇଠି ରଖିଲି। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କ ଦିନ ମଙ୍ଗଳମୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।